ଶିକ୍ଷାମନ୍ତ୍ରୀ ହାୟ ହାୟ, ଶିକ୍ଷାମନ୍ତ୍ରୀ ଡାଉନ ଡାଉନ। ଆମର ଦାବି ନ୍ୟାଯ୍ୟ ଦାବି, ଶିକ୍ଷାମନ୍ତ୍ରୀ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଶିକ୍ଷାମନ୍ତ୍ରୀ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଶିକ୍ଷାମନ୍ତ୍ରୀ ମାନି ନିଅ। କହିବ, ଆମର ଦାବି ନ୍ୟାଯ୍ୟ ଦାବି, ଶିକ୍ଷାମନ୍ତ୍ରୀ ମାନି ନିଅ। DSC down down, 5T down down. ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଶୁଣନ୍ତୁ, ଆମ ପାଖରେ ବର୍ତ୍ତମାନ ସୁଦ୍ଧା ସବୁ ମାନେ ତଥ୍ୟ, ଯାହା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ଠୁ ଆରମ୍ଭ କରି ଭିଡ଼ିଓ କ୍ଲିପ୍। ଆଚ୍ଛା, ଇଏ ଜିନିଷ ଯଦି ସରକାର କହିବେ ସବୁ ଜିନିଷ ଫାଲତୁ, ତାହେଲେ ସରକାର CBI ତଦନ୍ତ କରନ୍ତୁ। ଆ ପରେ ଶୁଣନ୍ତୁ, ଚୋରି ହେଲା ପରେ ଗୋଟେ ଘରେ ଚୋରି ହେଲା, ସେ ଘର ଲୋକ ଯିବ କେଉଁଠିକି ଯିବ? ସେ ଚୋରକୁ ଦେଖିଛି କି? ଯଦି ଦେଖିଥାନ୍ତା, ତା ଘରେ ଯାଇ ପଶିକିରି ସେ ଜିନିଷଟା ଆଣିକିରି ଆସିଥାନ୍ତା। ସେ ତାହେଲେ ଥାନାକୁ କାହିଁ ଯାଉଛି?
ଆମର ଯୋଉ ଦୁର୍ନୀତି କଥା ଉଠଉଛନ୍ତି, ତା ଉପରେ ଟିକେ କୁହନ୍ତୁ।
ଆଜ୍ଞା।
ଏଇଭଳିଆ ପରୀକ୍ଷା ହେଲା, ସେମାନେ କେମିତି ମାର୍କିଂ ପାଇଲେ, କେମିତି ସେମାନେ ଲିଷ୍ଟ ଆପଏଣ୍ଟମେଣ୍ଟ ପାଇଲେ, ଏ ଉପରେ ଟିକେ।
ହଁ, ଶୁଣନ୍ତୁ, ତାପରେ ଏତିକି କହିବି, ଆମ କତିରେ ଯେଉଁ ତଥ୍ୟ ଲାଗିଛି, ସେ ଭିଡ଼ିଓ କ୍ଲିପ୍ ଆମ କତିରେ ଅଛି, କେମିତି ଦଲାଲ ମାନେ ଡିଟେଲ୍ସ କହୁଛନ୍ତି। ଆପଣ ହେଉଛି ଆସନ୍ତୁ, ଆମେ ଆପଣଙ୍କୁ ଆମକୁ ଦେଇଦିଅନ୍ତୁ କ'ଣ ନା 10th ଆଉ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆମକୁ ଦିଅନ୍ତୁ, ଆପଣଙ୍କୁ ଆମକୁ ଏତିକି ପଇସା ଦିଅନ୍ତୁ, ଆପଣ କେବଳ ଯିବେ ହଲ୍ରେ ବସିବେ ଅଧଘଣ୍ଟେ ଯାଏ, ଆପଣ କିଛି କ୍ଲିକ୍ କରିବେନି, ଆପଣ ଖାଲି ରୋଲ୍ ନମ୍ବର, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ରେଜିଷ୍ଟ୍ରେସନ୍ ମାରିଦେଲା ପରେ ଆପଣଙ୍କର ଆସିଯିବ ସବୁ ଜିନିଷ। ତାପରେ ଆପଣ ଚୁପ୍ କିନି ବସିବେ, ଆପଣ କିଛି ଟଚ୍ କରିବେନି। ଆମେ ଇଆଡ଼େ ତାକୁ ହ୍ୟାକ୍ କରିବୁ, ହ୍ୟାକ୍ କରିକି ଅଟୋ କ୍ଲିକ୍ ହେବ, ସବୁଯାକ ଫଟୋ କ୍ଲିକ୍ ହେଇଯିବ, ଆମ କତିକି ଆସିଯିବ ଯେଉଁ ସବୁ ପଡ଼ିଛି, ଯେତିକି ଆପଣଙ୍କର କୋଶ୍ଚିନ୍, 150ଟା କୋଶ୍ଚିନ୍। ତାପରେ ଆମେ ସେ 150ଟାର କୋଶ୍ଚିନ୍ ବାହାର କରିକିରି ଆଉ ଅଧଘଣ୍ଟାଏ ଥବ ଏକ୍ଜାମ୍ ଆପଣଙ୍କର କମ୍ପ୍ଲିଟ୍ ହେବାର, ଆମେ ତାକୁ ସବୁ ଅଟୋ କ୍ଲିକ୍ କରିବୁ। ଆପଣ ବସିଥିବେ, କିଛି କରିବେନି। କିନ୍ତୁ ଯେତେବେଳେ ଆପଣଙ୍କ ପାଖକୁ ଆଜି ଆସିବେ ଇନଭିଜିଲେଟର, ଯେଉଁମାନେ ଆସନ୍ତି ସାଇନ୍ ନେବା ପାଇଁ, ଆମ ଟିପ, ଆମ ଫେସିଆଲ୍, ସେ ସମୟରେ ଆପଣ ବାଁ ହାତରେ ଖାଲି ରିମୋଟଟା ଧରିକି ତାକୁ ଏପଟ ସେପଟ କରିବେ। କାହିଁକି ନା ସିଏ ଦେଖିଦେବ କ'ଣ ରିମୋଟ, କାହିଁକି ନା ସେପଟ ସିଏ କାମ କରିଥିବେ, ରିମୋଟଟା ଚାଲୁଥିବ ଏପଟ ସେପଟ ହେଇକିରି। ତ ସିଏ ସେଇଥିପାଇଁ କହିଛନ୍ତି ଯେ ତୁମେ ବାଁ ହାତରେ ଧରିକି ରିମୋଟଟା ଖାଲି ଏପଟ ସେପଟ, କାହାର ଡାଉଟ୍ ଯେମିତି ନ হয়। ତ ସେମିତି ବି ହେଇଛି ଏକ୍ଜାମ୍ରେ। ସେମିତି ଭିଜୁଆଲ୍ ସାର୍, ଆମେ ତ ଗଲାବେଳକୁ ଆମେ ଫୋନ୍ ସବୁ ସରେଣ୍ଡର କରିକି ଯାଉଛୁ, ସେ ଭିଜୁଆଲ୍ ଆମେ କ୍ଲିପ୍ ନେଇପାରିବୁ? ଆମ କତିରେ ଭିଜୁଆଲ୍ ମାନେ ଆମ କତିରେ ଅଡ଼ିଓ କ୍ଲିପ୍ ଅଛି, ଯେଉଁ ଦଲାଲଙ୍କର ଅଡ଼ିଓ କ୍ଲିପ୍ ଅଛି। ସରକାର କ'ଣ ସେ ଦଲାଲଙ୍କ ସେ ଫୋନ୍କୁ ଟ୍ରାକ୍ କରିକିରି ତାଙ୍କର 3 ମାସର ରେକର୍ଡ଼ ବାହାର କଲେ, ଇଏ ତ ଜଷ୍ଟ 2 ମାସ ହେବ ଏକ୍ଜାମ୍ ସରିଛି, 3 ମାସର କଲ୍ ରେକର୍ଡ଼ ବାହାର କଲେ କ'ଣ ସବୁ ପର୍ଦ୍ଦାଫାଶ ହେବନି? କ'ଣ କେତେ କ'ଣ ହେଉଛି, କଲ୍ ରେକର୍ଡ଼ରେ ସବୁ କିଛି ହେଇପାରୁଛି। ତ ସରକାର କାହିଁ ଚାହୁଁନି? ଆମ କତିରେ ସବୁ ପ୍ରମାଣ ଅଛି, ଆମେ ସରକାରକୁ ଦେବାକୁ ଚାହୁଁଛୁ, ଆପଣମାନଙ୍କୁ ଦେବାକୁ ଚାହୁଁଛୁ, ସର୍ବସାଧାରଣ କରିବାକୁ ଚାହୁଁଛୁ। ସରକାର କିନ୍ତୁ କୌଣସି କଥାକୁ ସର୍ବସାଧାରଣ କରିବାକୁ ଚାହୁଁନାହାନ୍ତି। ଆଜି ପିଲାଙ୍କର ର ମାର୍କ ବି ସର୍ବସାଧାରଣ ହେଉନି। ପିଲା କେତେ ମାର୍କ ରଖିଲା ସିଏ ବି ଜାଣିବା, ସେଇଟା କ'ଣ ପିଲାଙ୍କର ଅଧିକାର ନାହିଁ? ଆମେ ସବୁ ଜିନିଷ ସର୍ବସାଧାରଣ କରିବାକୁ ଚାହୁଁଛୁ। ଆମ କତିରେ ସବୁ ପ୍ରୁଫ୍ ଅଛି। ସରକାର ବି ସବୁ ପ୍ରୁଫ୍ ତଦନ୍ତ କରନ୍ତୁ, ସବୁ ଜିନିଷ ଦେଖନ୍ତୁ, ତାପରେ ତାକୁ ସବୁ ସର୍ବସାଧାରଣ କରନ୍ତୁ, ତାପରେ ରିକ୍ରୁଟମେଣ୍ଟ ହେବ।
ଆପଣ ଭାବୁଛନ୍ତି ପରୀକ୍ଷା ନାଁରେ ଗୋଟେ ଘୋଟାଲା ଚାଲିଛି କି, ଯାହା ବାରମ୍ବାର?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆପଣମାନେ 100ରୁ 200% ଘୋଟାଲା ଚାଲିଛି। ଆଉ ଯଦି ଏମିତି ହେବ, ତାହେଲେ ଆମେ ଆଉ ଅଗଷ୍ଟକୁ ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ଆମେ ଆଉ ପ୍ରିପେୟାର ହେବୁନୁ। କାହିଁ ହେବୁ? କାହିଁକି ନା ଆମ କତିରେ 10ରୁ 12 ଲକ୍ଷ ଟଙ୍କା ନାହିଁ। ଯଦି ସେ ପଇସା ଥାନ୍ତା, ତାହେଲେ ଆମେ ଅଗଷ୍ଟ ପାଇଁ ପ୍ରିପେୟାର ହେଇଥାନ୍ତୁ। ଆମେ ଏବେ ଡିସିସନ୍ ନେଉଛୁ, ସରକାର ଯଦି ଏଇ କଥାକୁ ଲୋକଲୋଚନକୁ ନ ଆଣନ୍ତି କି ଆଗାମୀ ଦିନରେ CBI ତଦନ୍ତ ନ କରି ସ୍ପଷ୍ଟୀକରଣ ନ କରନ୍ତି, ତାହେଲେ ଆମେ ଅଗଷ୍ଟ ରିକ୍ରୁଟମେଣ୍ଟରେ ବି ଆମେ ଏକ୍ଜାମ୍ ଦେବାକୁ ଆଉ ଇଣ୍ଟରେଷ୍ଟେଡ଼ ନାହୁଁ। ଆମର ପଛେ ଯାହା ହେଇଯାଉ, ଆମେ ପଛେ ଏମିତି ପଢ଼ି ପଢ଼ି ଆମେ ପଛେ ଲାଇଫ୍ ସାରା ଆମେ ଏମିତି ବଞ୍ଚିଯିବୁ କି ମରିବୁ, ତାର ଠିକ୍ ଠିକଣା ନାହିଁ। ସରକାର ଡିସିସନ୍ କରିବେ।
କହିବା କଥା ପରୀକ୍ଷା ଉପରେ କୌଣସି ସ୍ୱଚ୍ଛତା ନାହିଁ।
ଆଜ୍ଞା।
ମାଲାଫାଇଡ ଇଣ୍ଟେନସନରେ କେବଳ କରାଯାଉଛି।
ଆଜ୍ଞା, ଇଏ କେବଳ କରାଯାଉଛି। ତ ଏମିତି ଯଦି ସରକାର କରୁଛନ୍ତି, ତାହେଲେ ଗୋଟେ କଥା କରନ୍ତୁ, ନିଲାମ ଡାକନ୍ତୁ, ଏତିକିଟା ପୋଷ୍ଟ ବାହାରିଛି, ଆମ ସମସ୍ତଙ୍କୁ ଡକାଯାଉ, ଯାହାର ସେ ନିଲାମରେ ଯେତେ ଟଙ୍କା ହେବ ସେତେ ଅନୁସାରେ ପୋଷ୍ଟ ବିକ୍ରି ହେବ। ତା ଅପେକ୍ଷା ସରକାର ତ ବର 10-12 ଲକ୍ଷ କାହିଁ, ସରକାର ବେଳ ପଡ଼ିଲେ ଗୋଟେ ସିଟ୍କି 50 ଲକ୍ଷ ବି ବିକିପାରିବେ। କାହିଁକିନା ନିଲାମ ହେଲେ ତ ସରକାର ସବୁ କିଛି କରିପାରିବେ। ତ ଆମେ ଚାହୁଁଛୁ 5D ସରକାରରେ ଆପଣ ଯଦି ଏଇ ଟାଇପ୍ର ହଁ, ବେପାରଟା ଲୁଚା ଛପା ନ କରି ଓପନ୍ କରନ୍ତୁ।
ନ ହେଇକି ଓପନ।
ଓପନ୍ ଯଦି କରିବେ, ଆମେ ସେଥିରେ ବି ସାଟିସ୍ଫାଏ, କାହିଁକିନା ଆମେ ତ ଚାକିରି ପାଇଲୁ ନ ପାଇଲୁ, ସରକାରଙ୍କର ବି ମୋଟା ଅଙ୍କରେ ରୋଜଗାର ହେବ।
ଜୟ ଜଗନ୍ନାଥ। ମୋ ନାଁ ଲିପ୍ସା ମହାକୁଡ଼। ଆମର ପରୀକ୍ଷା ହେଇଥିଲା ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର୍, ଯେଉଁଟାକି ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁଟାକି କଣ୍ଡକ୍ଟ କରେ, DSC office. ଆଜି 43-40 ଡିଗ୍ରୀ ଖରାରେ ଭୁବନେଶ୍ୱର ରାଜରାସ୍ତାରେ ଆମେ ସମସ୍ତେ ଆଜି ଆସିକି ଏଠି ଠିଆ ହେଇଛୁ ଯେ ଦୁର୍ନୀତିର କଷାଘାତରେ ଆମେ ସମସ୍ତେ ପୀଡ଼ିତ ହୋଇଯାଇଛୁ। ଆମ କଥା କେହି ବି ଶୁଣୁନାହାନ୍ତି। ଯୋଗ୍ୟ ପ୍ରାର୍ଥୀ ହେଇଥାଇକିରି ବି ଆମେ ଯଦି 150ରୁ 92 ପରସେଣ୍ଟାଇଲ୍ ରଖି ମଧ୍ୟ, ଆମେ 93 ପରସେଣ୍ଟାଇଲ୍ ରଖି ମଧ୍ୟ ଆଜି ଆମେ ଘରେ ବସୁଛୁ। ଆଉ କାଲି ସକାଳୁ ଯେଉଁମାନେ OSSTET ବି ପାସ୍ କରିବା ପାଇଁ ଯୋଗ୍ୟତା ନଥିଲା, ସେମାନଙ୍କ ପାଖରେ OSSTETର ମାର୍କ ବି କମେଇ ଦିଆଗଲା। ସେଇ ଅନୁସାରେ ପିଲାଙ୍କର ସଂଖ୍ୟା ବଢ଼ିଲା, ଯେଉଁଟାକି ସେମାନଙ୍କୁ ବିଜନେସ୍ କରିବା ପାଇଁ ସୁବିଧା ହେବ। ଏହା ହେଉଛି ଗୋଟିଏ ମାତ୍ର ଲକ୍ଷ୍ୟ ସେମାନଙ୍କର ଥିଲା। ଆଉ ଯେତେବେଳେ ବିଜନେସ୍ କରିବାର ଲକ୍ଷ୍ୟ ସେମାନଙ୍କର ସଫଳ ହେଇଗଲା, OSSTET ମାର୍କ କମେଇ ଦେଇକି OSSTET ରହିଲା ଗୋଟେ ସାଇଡ଼୍, କିନ୍ତୁ ଇନିସିଆଲ୍ ଆପଏଣ୍ଟମେଣ୍ଟ ମାନେ ଟିଚର ଆପଏଣ୍ଟମେଣ୍ଟ କରିବା ପାଇଁ ସେମାନଙ୍କର ପ୍ରକ୍ରିୟା ଆରମ୍ଭ ହେଲା ଲାଞ୍ଚ ନେବା, ଯେଉଁଟାକି 10ରୁ 15 ଲକ୍ଷ ଟଙ୍କା ସମସ୍ତଙ୍କୁ ମଗାଗଲା। ଆଉ ସେଇ ଯେଉଁ ପିଲାମାନେ ପାଠ ନ ପଢ଼ିକି ସେମାନେ ରଖିଛନ୍ତି 99 ପରସେଣ୍ଟାଇଲ୍, ଆଉ ଆମମାନଙ୍କ ଭଳିଆ କିଛି ପିଲା ପାଠ ପଢ଼ି ପଢ଼ିକି ଆମେ ରଖିଛୁ 92 ପରସେଣ୍ଟାଇଲ୍। ଆଉ ଏହା ବି ସମ୍ଭବ ନୁହେଁ ଯେ ହ୍ୟୁମାନ୍ ବ୍ରେନ୍ କେବେ ବି 150ରୁ 150 ବା 147 ଠିକ୍ କରିପାରିବ ନାହିଁ, କାହିଁକିନା ସମସ୍ତଙ୍କ ପାଖରେ ଗୋଟେ ଏକ୍ଜାମ୍ର ପ୍ରେସର୍ ଥାଏ। ଆଉ ଏବେ ଯେଉଁ ପିଲାଙ୍କୁ ଦିଆଯିବ ଆପଏଣ୍ଟମେଣ୍ଟ ଟିଚରର ପୋଷ୍ଟିଂ, ସେମାନଙ୍କୁ ଦେବା ପୂର୍ବରୁ ଯଥାଯଥ ଆମର ତଦନ୍ତ କରାଯାଉ CBI ମାଧ୍ୟମରେ, ଯେତେ ଜଣ ଇନଭଲ୍ଭ ଅଛନ୍ତି। ଯେମିତି ମୁଁ କହିଲି ଯେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏଇ କ୍ଷେତ୍ରରେ ସମସ୍ତେ ଇନଭଲ୍ଭ ଅଛନ୍ତି, ପିଲାଠାରୁ ଆରମ୍ଭ କରିକି ଦଲାଲ ଠାରୁ ଆରମ୍ଭ କରିକି ଉଚ୍ଚସ୍ତରୀୟ ଅଧିକାରୀ ମଧ୍ୟ ଥାଇପାରନ୍ତି। ମୁଁ କାହାକୁ ଇଙ୍ଗିତ କରି କହୁନି, ସେମାନେ ମଧ୍ୟ ଇନଭଲ୍ଭ ଅଛନ୍ତି। କାହିଁକିନା ଯଦି ନିଜ ଘରୁ ଚୋରି ହୁଏ, ଯଦି ନିଜେ ନ ଜାଣିପାରିଲେ, ତାହେଲେ ଆଉ କିଏ ଭରସା ଦେବ ଆମକୁ? ଆମେ ତ ସାଧାରଣ ଶିକ୍ଷାର୍ଥୀ ବା ପ୍ରାର୍ଥୀ, ଆମେ କେବଳ ଫର୍ମ ଫିଲ୍ଅପ୍ କରିବୁ ଆଉ ପରୀକ୍ଷା ଦେବୁ, ଯେଉଁଟାକି ଆମ ପାଖେ 600 ଟଙ୍କା ଫର୍ମ ଫିଲ୍ଅପ୍ କରିବା ପାଇଁ ଆମ ପାଖରେ ପଇସା ନାହିଁ ଯେ ଆମେ ଟ୍ୟୁସନ୍ କରିକି ବାପାଙ୍କଠୁ ଆଣିକି ଆମେ ପରୀକ୍ଷା ଦେଉଛୁ। ଆଉ 15 ଲକ୍ଷ ଟଙ୍କା ଦେବାର ସକ୍ଷମ ଆମ ପାଖରେ ନାହିଁ। ଆଉ ଇଭେନ୍ ଆମେ ଆମ ନିଜର କିଡ଼ନୀ ବି ବିକ୍ରି କରିଦେବୁ, ତାହା ବି ଆମେ ସଫଳ ହେଇପାରିବୁନି। ଆଉ ଲାଗୁଛି ଓଡ଼ିଶାବାସୀ ବି ଏଥିପାଇଁ ସଚେତନ ହୁଅନ୍ତୁ, କାହିଁକିନା ଶିକ୍ଷାଟା କେବଳ ଜଣଙ୍କର ନୁହଁ, ଶିକ୍ଷା ହେଉଛି ସାର୍ବଜନିକ। କାହିଁକିନା ସମସ୍ତଙ୍କର ପିଲା ଯିବେ ସେଇ ସରକାରୀ ସ୍କୁଲରେ ପାଠ ପଢ଼ିବେ। ଆଉ ଯଦି ଏମିତି ଚୋର, ଖଣ୍ଟ, ବଦମାସ ଯାଇକି ଶିକ୍ଷକତା କରିବେ, ଆଉ ଦଲାଲଙ୍କ ହାବୁଡ଼ରେ ପଡ଼ି ଯଦି ଯାଇକରି 15 ଲକ୍ଷ ଟଙ୍କାରେ ନିଜର ମୁଣ୍ଡ ବିକ୍ରି କରିକି ସେଠି ଶିକ୍ଷକତା କରନ୍ତି, ଆଉ ଆପଣମାନେ ଅନୁମାନ କରିପାରୁଥିବେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କେଉଁଠି ଯାଇକି କେଉଁଠି ପହଞ୍ଚିଯିବ। ଆଉ ଓଡ଼ିଶା ଭଳି ଏତେ ପବିତ୍ର ଆମର ଜଗନ୍ନାଥ ଧାମରେ ଯଦି ଶିକ୍ଷାର ମାନ ନାହିଁ କିଛି, ମୁଁ ଭାବୁଛି ଧର୍ମ ନ୍ୟାୟ ଏଇ ଜିନିଷଟା ଉଠିଗଲାଣି। ଆଉ ଆମେ ସେଇ ଯେଉଁ ଧର୍ମ ଆଉ ନ୍ୟାୟ ପଥରେ ହିଁ ରହିକି ଆମେ ଏତିକି ହାତ ଯୋଡ଼ିକି ନିବେଦନ କରୁଛୁ ଆମ ସରକାରଙ୍କୁ ଯେ ଗୋଟେ ଯଥାଯଥ ଆମକୁ ଉଚିତ ନ୍ୟାୟ ଦିଅନ୍ତୁ, ଯେ ପ୍ରକୃତ ତଦନ୍ତ କରାଯାଉ, ଆଉ ସେତେ ପର୍ଯ୍ୟନ୍ତ ଏଇ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଉ। କାହିଁକିନା ଯଦି ସେମାନଙ୍କୁ ପୋଷ୍ଟିଂ ଦିଆଯାଏ ଆଉ କିଛି ବି ହେଇପାରିବନି। ଆଉ ଏତିକି ମୁଁ ଅନୁରୋଧ କରୁଛି, ଯଦି ସେମାନେ ସଚୋଟ, ଯଦି ପ୍ରକୃତ ପ୍ରାର୍ଥୀ, ପ୍ରକୃତ ଶିକ୍ଷକଙ୍କୁ ସେମାନେ ଖୋଜିବାକୁ ଚାହୁଁଛନ୍ତି, ତାହେଲେ ପୁଣି ସେମାନଙ୍କୁ ଗୋଟେ ମାନେ CBI ତଦନ୍ତ ମାଧ୍ୟମରେ ସମସ୍ତଙ୍କର। ଆଜି ଆଉ ଗୋଟେ କଥା, ଯଦି ସେମାନେ ମାର୍କ ହାଇଡ୍ କରୁଛନ୍ତି, ପରସେଣ୍ଟାଇଲ୍ ହାଇଡ୍ କରିଯାଉଛି, ତାହେଲେ ସେମାନେ କେଉଁ ହିସାବରେ ସେଇ କ୍ୟାଣ୍ଡିଡେଟ୍ ଆମଠୁ ଅଧିକ ମାର୍କ ରଖିଛନ୍ତି ବୋଲି ଆମେ ଭାବିବୁ? ଯଦି 99 ପରସେଣ୍ଟାଇଲ୍ ପିଲା ସବୁ ଗୁଡ଼ା ପାଉଛନ୍ତି, ତାହେଲେ କ'ଣ ଓଡ଼ିଶାରେ ସବୁ ଜିନିୟସ୍ 147 ମାନେ 150ରୁ ସବୁ 147 ରଖିଛନ୍ତି? ଯଦି PCM ଆଉ CBZ ବା ଆର୍ଟ୍ସ ଭଳି ଏତେ ଟପ୍ ଏକ୍ଜାମ୍ ହେଉଛି, ଆପଣ କହୁଛନ୍ତି କି 5Tର ନାରା ଦେଉଛୁ ନା, ଆମର ସରକାର ସ୍ୱଚ୍ଛ ସରକାର। ଆପଣ ଏଇଟା ହିଁ ପ୍ରୁଭ୍ କରିକି ଦେଖାନ୍ତୁ ଆପଣଙ୍କ ସରକାର କେତେ ସ୍ୱଚ୍ଛ ଆଉ ଆମେ ବାଛିଥିବା କ୍ୟାଣ୍ଡିଡେଟ୍ କେତେ ନିର୍ମଳ ଭାବମୂର୍ତ୍ତି। ଏତିକି ହିଁ ଆମେ ଚାହିଁବା, ଏତିକି ହିଁ ଆମେ ଆଶା କରୁଛୁ ଆପଣଙ୍କଠୁ। ଆଉ ଯଦି ଏଇସବୁ ନ ହୁଏ, ଯଦି ଆମକୁ, ହଁ ଆମେ ଜାଣିଛୁ ଆମେ ଦୁର୍ନୀତିର ସାହାରା ନେଇପାରିବୁନି, କାହିଁକିନା ଆମ ପାଖରେ ସେତିକି ଅର୍ଥବଳ ଦୁର୍ନୀତି ଉପାୟରେ ନାହିଁ। ଆଉ ଯଦି ଏହା ଆମକୁ ଆମେ ବଞ୍ଚିତ ହେଉଛୁ ଶିକ୍ଷକତାରୁ, ଶିକ୍ଷକତାକୁ ଛାଡ଼ିବୁନି। ଶିକ୍ଷକତା ହେଉଛି ଆମର ଧର୍ମ ବା ବ୍ରତ। ଯଦି ଆମେ ଅଲରେଡ଼ି ସେଇଟା ଶିଖିକି ଆସିଛୁ B.Ed କୋର୍ସରେ, ଆଉ ଓଡ଼ିଶାକୁ ଗୋଟେ ଉଚିତ ଶିକ୍ଷା ସମାଜ ପ୍ରତିଷ୍ଠା କରିବା ପାଇଁ ମୋତେ ଲାଗୁଛି ତ ସରକାର ଆମର ଆଖିରେ ପଟି ବାନ୍ଧି ଦେଇଛନ୍ତି, ଉଚିତ କ୍ୟାଣ୍ଡିଡେଟ୍କୁ ଜାଣିପାରୁନାହାନ୍ତି। ଯେଉଁମାନେ ବ୍ରୋକର ମାଧ୍ୟମରେ ପଇସା 15 ଲକ୍ଷ ଟଙ୍କା ଦେଇକରି ହାତେଇଛନ୍ତି ସିଟ୍କୁ, ସେମାନଙ୍କୁ ଭାବୁଛନ୍ତି ନେଇକରି ଆମେ ଶିକ୍ଷକର ଆସନରେ ବସେଇବୁ। ଆଉ ସମସ୍ତେ ସମାଜରେ ଶିକ୍ଷକ ହେଇପାରିବେନି। ଆଉ ସେମାନେ କେଉଁ ପ୍ରକାର ବାର୍ତ୍ତା ଦେବେ? ଯଦି ଜଣେ 15 ଲକ୍ଷ ଟଙ୍କା ଦେଇକରି ଚୋରି କରିକି ଯାଇକି ଶିକ୍ଷକତା କରିବ, ଭବିଷ୍ୟତ ପିଢ଼ିଙ୍କୁ କ'ଣ ଶିଖେଇବ ସିଏ? ସିଏ ବି ସିଏ ଚୋର ଠକ ସମାଜ ହିଁ ସୃଷ୍ଟି ହେବ ଭବିଷ୍ୟତରେ। ଆଉ ସମସ୍ତଙ୍କୁ ମୋର ଏତିକି ଅନୁରୋଧ ଯେ ପ୍ରକୃତ ତଦନ୍ତ ହଉ, ଇନଭେଷ୍ଟିଗେସନ୍ ହଉ, ଆଉ ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ରାଜରାସ୍ତାରେ ଆମେ ନିଜର ଆତ୍ମାହୁତି ଦେବା ପାଇଁ ବି ପଛେଇବୁନି, କାହିଁକିନା ଆମେ କଷ୍ଟ କରିଛୁ, ଆମେ ପରିଶ୍ରମ କରିଛୁ।
ଆପଣ କେତେ ପୋଷ୍ଟ ପାଇଁ କେତେ ପିଲା ପରୀକ୍ଷା ଦେଇଥିଲେ, କେତେ ବଞ୍ଚିତ ହେଇଛନ୍ତି ଆପଣ?
ସବୁ ଆମର ପୋଷ୍ଟ ଥିଲା ଆଜ୍ଞା 3000।
ତିନି ଯେଉଁଟାକି ଆର୍ଟ୍ସ ପୋଷ୍ଟ, ଆଉ ଟୋଟାଲ ପୋଷ୍ଟ ହେଉଛି ଆମର 11,000 ସମଥିଙ୍ଗ ଥିଲା, 11,403 ପୋଷ୍ଟ ଥିଲା। ଆଉ ସେଇ ପୋଷ୍ଟରୁ ଏବେ ଯେଉଁମାନେ ସବୁ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି, ସେମାନେ ପ୍ରାୟ 99 ପରସେଣ୍ଟାଇଲ୍ ରଖିଛନ୍ତି। ଆମକୁ ତ ପରସେଣ୍ଟାଇଲ୍ ବି ଶୋ କରାଯାଏନି ଯେତେବେଳେ ପ୍ରୋଭିଜନାଲ୍ ଲିଷ୍ଟ ଯେଉଁ ଆସିଛି।
ଯେ ଆପଣ କେମିତି ଜାଣୁଛନ୍ତି ଯେ ସେ କରପସନ ହେଇଛି ବୋଲି, କୋଉ ଆଧାରରେ ଆପଣ
ହଁ, ଆମ ପାଖରେ ସବୁ ପ୍ରକାର ଅଡ଼ିଓ କ୍ଲିପ୍ସ ଅଛି, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ର ପ୍ରୁଫ୍ ଅଛି, ଆଉ ଯେଉଁ ଲୋକମାନେ ସବୁ ସେଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କର ବି ସବୁ ପ୍ରକାରର ମାନେ କଳା କାରନାମାର ସବୁ ପ୍ରକାର ପ୍ରୁଫ୍ ଆମ ପାଖରେ ଅଛି ଯଥେଷ୍ଟ।
ଆପଣ ପ୍ରଡ୍ୟୁସ କରିବେ?
ହଁ, ନିଶ୍ଚିତ ଭାବରେ, କାହିଁକି ନା ଆମେ ଦୁର୍ନୀତିର ବିରୁଦ୍ଧରେ ଯଦି ଆମେ ଆସିକି ରାଜରାସ୍ତାରେ ଆଜି ଠିଆ ହେଇଛୁ, ସେଇ ପ୍ରମାଣ ସହିତ ହିଁ ଆମେ ଆସିକି ଠିଆ ହେଇଛୁ। ଯଦି ଆମେ ଚାକିରି ଗୋଟେ ପାଇବା ପାଇଁ ଏତେ ସଂଘର୍ଷ କରିବାକୁ ପଡ଼ୁଛି ଦୁର୍ନୀତି ସହିତ, ବେକାରୀ ସହିତ, ନିଜର ଦାରିଦ୍ର୍ୟତା ସହିତ, ତାହେଲେ ଆମ ଓଡ଼ିଶା ସରକାରଙ୍କୁ ଆମେ କ'ଣ ଅନୁରୋଧ କରିପାରିବି?
ଆଜି ଆମେ ଆସିଥିଲୁ ଏଇ 3 ଦିନ ହେଲା, ମୋଷ୍ଟଲି 3 ଦିନ ହେଲା ଆମେ ଅଭିଯୋଗ କରି ଆସୁଛୁ, ଛୋଟ ମାନେ ଗ୍ରାସରୁଟ୍ ଲେବୁଲ୍ ଅପର ଲେବୁଲ୍ ପର୍ଯ୍ୟନ୍ତ। ମୁଖ୍ୟତଃ ଆମର ଯେଉଁ ଏକ୍ଜାମଟି 2022 ମସିହାରେ ଇନିସିଆଲ୍ ଆପଏଣ୍ଟମେଣ୍ଟ କଣ୍ଡକ୍ଟ କରୁଛି ଆମର ଡିଏସ୍ସି। ଡିଏସ୍ସି ଦ୍ୱାରା ଆମେ ପ୍ରାୟ ମୋଷ୍ଟ ମାନେ କୁହନ୍ତୁ 20 ବା 25 ଥର ଆମେ ଆସି ହେଇସାରିଲେଣି, ଆମେ ହେଇସାରିଲୁଣୁ, ଯାହାର ରେଜଲ୍ଟ କିଛି ବି ଜଣାପଡ଼ୁନି, ଜିରୋ କହିଲେ ଚଳେ। ଶୁଣୁନାହାନ୍ତି ଟୋଟାଲି, ମାନେ ଖାତିର ଯାହା ତମେ what ever ତମେ whatever you are done, don't care, ଏସବୁ ବଗେରା କହୁଛନ୍ତି। ତମେ ଯାଅ ହାଇକୋର୍ଟ ଯାଅ, ସୁପ୍ରିମକୋର୍ଟ ଯାଅ, ଯାହା କରିବା କଥା କୁହାଯାଅ। ଡିଏସ୍ସି ପ୍ରଥମେ ଆମେ ଯାଇଛୁ, ସେଠି ଆମର କିଛି ଶୁଣିଲେନି ଗୁହାରି। ଦେନ୍ ଆମେ ଗଲୁ ଶିକ୍ଷାମନ୍ତ୍ରୀ ପାଖକୁ, ମାନ୍ୟବର ସମୀର ଦାସ ମହାଶୟକୁ କହିଲୁ, ସିଏ ଆମକୁ କହୁଛନ୍ତି ଗ୍ରିଭାନ୍ସ ଜଣାଅ। ଅବଭିୟସଲି ଯାହା ପ୍ରୋସିଡ଼ିଓର ଆମେ ଗ୍ରିଭାନ୍ସ ଜଣେଇଛୁ, କିନ୍ତୁ ସେଠିରେ ବି ଆମେ ଫେଲ୍ ମାରିଲୁ। ଦେନ୍ ଆମେ ଅପରାଜିତା ମ୍ୟାମ୍କୁ ଯାଇଥିଲୁ, ଯିଏ ଆମର ସେ ଯେଉଁ ଶିକ୍ଷା ସଚିବ ଥିଲେ। ଆମର ଆଶା ବିଶ୍ୱାସ ଥିଲା ସିଏ ଆମକୁ କୋଅପରେଟ୍ କରିବେ। ଆମକୁ ଲାଗୁଛି ବି ସେ ଆମକୁ କୋଅପରେଟ୍ କରିବେ, କାରଣ ସେ ସେ ଉପାଧିରେ ରହିଛନ୍ତି। ଯେଉଁ 6 ମାସ ସେ ରହିଥିଲେ, ସେ ଟୋଟାଲି ଘାଣ୍ଟି ଦେଇଛନ୍ତି, ମାନେ ମୂଳରୁ ଉପର ଲେଭେଲ ପର୍ଯ୍ୟନ୍ତ ସମସ୍ତେ ଡରିଲେ। ସେଥିଲାଗି ତ ତାଙ୍କୁ ଟ୍ରାନ୍ସଫର୍ କରାଗଲା ପଞ୍ଚାୟତ ଡିପାର୍ଟମେଣ୍ଟକୁ। ଆକ୍ଚୁଆଲି ମୋତେ କହିଲେ ମୁଁ ତାଙ୍କର, ସେ ମୋର ଆଇଡ଼ିଆଲ। ସେଇଭଳିଆ ନାରୀ ଆଜିକାର ଯୁଗରେ ନିହାତି ରହିବା ଦରକାର। କହୁଛନ୍ତି ନାରୀ ପ୍ରଗତିଶୀଳ ହେଲା, ନାରୀ ଆଗଉଛି, କାହିଁ ହେବନି? ଡେଫିନେଟଲି। ଆଉ ଗୋଟେ କଥା ଶୁଣାଯାଉଛି, ମୁଁ ଯେଉଁ ଶୁଣୁଛି କ'ଣ ମୋ ସରକାର 5T ଏସବୁ ଯୋଜନା କେତେ ଦୂର ସୁଦୂର ତାର ସଫଳତା ପାଉଛି, ମୋତେ ତ କାହିଁ ଜମାରୁ ଲାଗୁନି। କାରଣ ରିସେଣ୍ଟ ସେଇଟା ଆମେ ତା ଦେହର ମାନେ ଆମେ ତାର ଫେସ୍ କରୁଛୁ ତାର ପ୍ରୋବ୍ଲେମ୍ ସବୁ। ଏଇ ଯେଉଁ ଏକ୍ଜାମ୍ ହେଇଛି ଆମର ମାଧ୍ୟମିକ ଶିକ୍ଷକ ଯେଉଁ ଯୋଗ୍ୟତା ଆମର ଟେଷ୍ଟ କରାଯାଇଥିଲା 2022 ମସିହାରେ, ଆମେ ତା ଦେହରେ ଆପିୟର କରିଥିଲୁ ବହୁତ ମୋଷ୍ଟ, ମାନେ ଯେତେ ବି ଆମେ ଆପିୟର କରିଥିଲୁ, କ'ଣ ହେଇଛି ନା ରେଜଲ୍ଟ ତାର ପ୍ରୋସିଡ଼ିଓର କିଛିଟା ଅଛି। ବିଫୋର୍ ତୁମେ ଏକ୍ଜାମ୍ ସିବିଟିରେ ବସିବା ପୂର୍ବରୁ ତୁମକୁ ଗୋଟେ ଓଏସ୍ଏସ୍ର ଟିଚର ଏଲିଜିବିଲିଟି ଟେଷ୍ଟ କରାଯିବ, ତାର ପର୍ଟିକୁଲାର କ୍ୱାଲିଫାଇଂ ନେଚର ଅଛି। ସପୋଜ ଧରି ନିଅନ୍ତୁ ଜେନେରାଲ କାଟାଗୋରୀ 68, ସେତିକି ଜଣେ ପିଲା ରଖିଲେ ସେ କ୍ୱାଲିଫାଇ ହେବ, ଦେନ୍ ସିବିଟି ଆପିୟର କରିବ। କିନ୍ତୁ ଆମେ କ'ଣ କହିବୁ, ବହୁତ ଦୁଃଖର କଥା, ଦୁଃଖ ଲାଗୁଛି। ଆମର ବି ସେ ଭାଇ ଭଉଣୀ ସାଙ୍ଗସାଥି, ସେ ପିଲା 40 ରଖିଛନ୍ତି, ସିବିଟିରେ ଆସିକି ରଖିଲେଣି 140 କି 146 ରଖିଛନ୍ତି। ଆରେ ପ୍ରଥମେ ସେଇ ସିଲାବସ୍, ଓଏସଟିର ସିଲାବସ୍ ଯାହା, ଆମର ମେନ୍ ସିବିଟିର ସିଲାବସ୍ ବି ସେଇଆ।
କୋରାପୁଟ ପିଲା ସେ ଫେଲ୍ ହେଇଛି।
ସେଇ ପିଲା ସେ ଜଣେ ପିଲା ଯଦି 40 ରଖିପାରୁଛି, କେମିତି is it possible 140 କି 146 ରଖିବ, ମୋତେ କୁହନ୍ତୁ।
କୋରାପୁଟ ଟପର ଓଏସଟିଟି କ୍ୱାଲିଫାଏ କଲେ।
ହେଲା, କୋରାପୁଟ ଡିଷ୍ଟ୍ରିକ୍ଟର ଯେଉଁ ପିଲାଟି ଅଛି, ସିଏ ଆମର ଟପର କରିଛି। 100 150ରୁ ସବୁ ଆମର ଫୁଲି ମାର୍କ ହେଉଛି 100 150, 100 150ରୁ 140 ମାନେ କ'ଣ? ତାର ପୁଣି ନେଗେଟିଭ୍ ମାର୍କିଂ ଥାଇ, ନେଗେଟିଭ୍ ମାର୍କିଂ ଥାଇ ସେ ଯେତେ ପିଲା ଟ୍ୟାଲେଣ୍ଟେଡ୍ ଥାଉ, ତାର ଆଇକ୍ୟୁ ଲେଭେଲ୍ ଯେତେ ବି ହାଇ ହଉ, ସେ it is quite impossible.
ଯେ ଆପଣ ଭାବୁନାହାନ୍ତି ଯୋଗ୍ୟତା ମାପକାଠି ବର୍ତ୍ତମାନ ପଇସା, ପଇସା
ସବୁଠୁ ଇଣ୍ଟରେଷ୍ଟିଂ କଥା, ସେ ଓଏସଟିଟି କ୍ୱାଲିଫାଏ କରିନି।
ହଁ, ଶୁଣ, ହଁ, ସେଇଟା ତ ମୂଳ କାଠି ନା।
ହେଲେ ଚାକିରି ମିଳିବ, ନହେଲେ ନାହିଁ।
କୁହନ୍ତି ନା, ଧନ ଜିତି ନିଏ ମନ। ଆକ୍ଚୁଆଲି ସତଟା କହିଲେ ଧନ ଜିତି ନିଏ ମନ। ମୂଳରୁ ଧନ ଯାହା ପାଖରେ ଅଛି, ନିହାତି ଛୋଟରୁ ବଡ଼ କ'ଣ, ଯିଏ ପାର୍ଟି ପାୱାର ଉପରେ ଥିବ, ମନି ପାୱାର, ସେ ନିହାତି ଜିତିବ। ଆମେ ନିଜ ଯୋଗ୍ୟତା ବଳରେ ଏ ପର୍ଯ୍ୟନ୍ତ ପହଞ୍ଚିଛୁ। ଛୋଟବେଳୁ ଆମ ବାପା ମା ବହୁତ କଷ୍ଟ, ବିଭିନ୍ନ ବ୍ୟାକଗ୍ରାଉଣ୍ଡ ଆସୁ, କିଏ ପୁଅର ଲେବୁଲ୍ ହଉ କି ମିଡ଼ିଲ୍ କ୍ଲାସ୍ ହଉ, ହାଇ ଲେବୁଲ୍ ପିଲା ବି ଅଛନ୍ତି। କିନ୍ତୁ ମୁଁ କହୁଛି ବହୁତ ଦୁଃଖର କଥା, ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବିଲଙ୍ଗ କରୁଛି। ମୋ ବାପା ମୋତେ ବହୁତ କଷ୍ଟରେ ପାଠ ପଢ଼େଇଛନ୍ତି। ତାଙ୍କର ଆଶା ଅଛି ମୋ ଝିଅ ବଡ଼ ହେଲେ କିଛି କରିବ। ହେଲା, ମୁଁ ପଢ଼ିଛି, ମୋ ବିଏଡ଼୍ କୋର୍ସରେ ମୁଁ ନିଜେ ଜାଣିଛି ଏଜୁକେସନ୍ is investment. ହେଲା, ମୁଁ ଯେଉଁଟା ଇନଭେଷ୍ଟ କରିଛି ତାକୁ ବାପସ ପାଇବି। ସେଇଟା ମୋ ନିଜ ମୋ ଉପରେ ମୁଁ ନିଜେ ସେଲ୍ଫ ରିଲାଏଣ୍ଟ। ମୁଁ ନିଜେ ବି କହୁଛି କନଫିଡେଣ୍ଟଲି, ମୁଁ ଡେଫିନେଟଲି ମୁଁ ଯେଉଁଟା ଅର୍ଜନ କରିଛି, ମୋତେ ଯେଉଁ ମୋ ଗୁରୁ ଶିକ୍ଷା ଦେଇଛନ୍ତି, ମୁଁ କେବେ ହାର ମାନିବିନି।
ଯେ ସରକାରଙ୍କ ପାଖରୁ କ'ଣ ଆଶା ଅଛି?
ହେଲା, ମୁଁ ଯେଉଁ ଆଶାଟା ଆମେ ସମସ୍ତେ ଏଇ ଭାଇ ଭଉଣୀମାନେ ଯାହା ବି ଆଶା ରଖିଛୁ ସରକାରଙ୍କ ପାଖରେ, ତମେ ଯଦି ସତ୍ୟ, ଆମେ ଶୁଣିଛୁ ଧର୍ମର ଯୁଗ ଯୁଗ ଜୟ, ସତ ଯଦି ମୋ ସରକାର ସତ୍ୟ ହେଇଥିବ, ନବୀନ ସରକାର ଯଦି ସତ୍ୟରେ ଥିବେ, ଯଦି ଆମ ଦୁଃଖ ଶୁଣିପାରୁଥିବେ, ଆମେ ଯଦି ଏ କଷ୍ଟ ବଳରେ ନିଜ ଟ୍ୟାଲେଣ୍ଟ ଶୋ କରି ଏ ପର୍ଯ୍ୟନ୍ତ ଆସିପାରିଥିବୁ, ଯାହା ବି ଆମେ ସ୍କୋର କରୁଛୁ, କିଛି ଖରାପ ସ୍କୋର କରିନୁ, 90 ଏବଭ ପିଲା ଆମେ ସବୁ ରଖିଛୁ। ସେଠି ଯଦି ଫେଲ୍ ମାରିଛି ମାନେ 60 ପିଲା ଯିଏ ପଢ଼େଇବାକୁ, what are the quality they have?
ଯଦି ନ ପାଇଲ?
ହଁ, ଯଦି ନ ପାଇଲ ଆମେ ରାଜରାସ୍ତାରେ ଏମିତି ଆମେ ଷ୍ଟ୍ରାଇକ୍ ବଗେରା କରିବୁ। ଦରକାର ପଡ଼ିଲେ ଆମେ ମିନିଷ୍ଟର ଅଫ୍ ଏଜୁକେସନକୁ ଯିବୁ, ଦରକାର ପଡ଼ିଲେ ମୋଦି ସାର୍ଙ୍କ ପାଖରେ ଆଶ୍ରୟ ନେବୁ, ଇଭେନ୍ ରାଷ୍ଟ୍ରପତିଙ୍କ ପାଖରେ ଦ୍ୱାରସ୍ଥ ବି ହେବୁ। ଶେଷ ବେଳେ ଆତ୍ମହୁତି ଦେବୁ। ଏତିକି ମୋର ଗୁହାରି ବି ପ୍ରାର୍ଥନା ସିବିଆଇ ବନ୍ଦ। ଆଉ ମୋଷ୍ଟଲି ମୁଁ ଏହା କହିବାକୁ ଚାହୁଁଛି, ଏସବୁ ପ୍ରୋସେସିଂ ବନ୍ଦ ଯଥାଶୀଘ୍ର କରାଯାଉ। ସିବିଆଇ ତଦନ୍ତ ତାର ଜରୁରୀ, ନିହାତି ନିହାତି ଜରୁରୀ, ନହେଲେ ଆମେ ହେଲା।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ୱିଦାଉଟ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଲ୍ପରେ କିଛି ବି କରିହବନି।
କିଛି ହବନି।
ତାପରେ ତମ ମାନଙ୍କୁ ସମସ୍ତଙ୍କୁ ମେଲ କୁ ଯିବ, ତମକୁ ସବୁ ଡକା ହବ କଣ ସାର୍ଟିଫିକେଟ ଭେରିଫିକେସନ ପାଇଁ କି। ଯୋଉ ଯୋଉ ଡକୁମେଣ୍ଟ, ଯେତେଟା ଡକୁମେଣ୍ଟ ମାଗିଥିବେ, ସେ ଡକୁମେଣ୍ଟ ସବୁ ଓରିଜିନାଲ ନେଇକି ତମର ଯୋଉଠି ପଡୁଥିବ ଡକୁମେଣ୍ଟ ଭେରିଫିକେସନ, ସେଠିକି ତମେ ସେ ଓରିଜିନାଲ ଟିକେ ସବୁ ନେଇକି ଯିବ। ମାନେ ଧର ଆଜି ରେଜଲ୍ଟ ବାହାରିଲା ତ ପବ୍ଲିକେସନ ଲିଷ୍ଟ, ତାର 3-4 ଦିନ ପରେ ଡାକି ଦିଅନ୍ତି ସାର୍ଟିଫିକେଟ ଭେରିଫିକେସନ କରିବାକୁ।
ହଁ, ନାଇଁ, ରେଜଲ୍ଟ ଆରଥର ରେଜଲ୍ଟ ପରଦିନ ଡାକି ଦେଇଥିଲେ।
ହଁ, କାହାର ଶୀଘ୍ର ଡାକି ଦିଅନ୍ତି। ଏଥର ତ ଏପ୍ରିଲ 22 ଭିତରେ ପୋଷ୍ଟିଂ ନା। ଏଥରକ ଏପ୍ରିଲ 22 ଭିତରେ ତମ ସ୍କୁଲରେ ଯାଇକି ଜଏନ କରିଦେଇଥିବ।
ଆଚ୍ଛା।
କାହିଁକିନା ଆଗକୁ ଇଲେକ୍ସନ ଫିଲେକ୍ସନ, ଜେନେରାଲ ଇଲେକ୍ସନ ଅଛି, ସବୁ ଅଛି ଅଳିଆ। ସେଥିପାଇଁ କି ଏପ୍ରିଲ 22 ଭିତରେ ସବୁ ସରିଯିବ। ସେଥିପାଇଁ କହୁଛି, ତମେ ମାଟ୍ରିକ ସାର୍ଟିଫିକେଟ ଆଉ ଗ୍ରାଜୁଏସନ ଆଣି ମତେ ଦେଇଦେଇଥାଅ, ମୁଁ ମୋ ପାଖରେ ରଖିଥିବି। ତମର ଯୋଉଦିନ ପ୍ରୋଭିଜନାଲ ସିଲେକ୍ଟେଡ ଲିଷ୍ଟ ବାହାରିବ, କୋଉଠି ମେରିଟ ଲିଷ୍ଟ ବାହାରିବ, ସେଇଦିନ ତମେ ମତେ ଟ୍ରାନ୍ସଫର କରିଦିଅ, ନା କ୍ୟାଶ ଥିବ, ଯାହା କରୁଛ କର, ମତେ ଦେଇଦବ।
ତାପରେ ଆଉ ଗୋଟେ ଫାଇନାଲ ମେରିଟ ଆସିବ ନା କଟ ଅଫ୍ ହିସାବରେ, ବୁଝିଲେ କି ନାଇଁ?
ସେଇଟା କେମିତି ଆସିବ? ଶୁଣ, ତମର ଯୋଉଟା ଏଇଟା ଯୋଉ ଆସିବ, ଏଇଟା କଟ ଅଫ୍ ହିସାବରେ ହିଁ ଆସିବ।
କୋଉଟା?
ତମେ ମାନେ ସିବିଟି ରେ କ୍ୱାଲିଫାଇ କରିଗଲ। ହେଲା, ସିବିଟି ମାନେ କମ୍ପ୍ୟୁଟର ବେସ୍ ଟେଷ୍ଟ କ୍ୱାଲିଫାଇ କଲ, 140 141 ମାର୍କ ଫଳ କିଏ କାଟିବ?
ଆଜ୍ଞା?
ତମେ 140 41 ମାର୍କ ରଖିବ, ତମକୁ କାଟିବ କି?
ନାଇଁ, କିଏ କାଟି ପାରିବେନି।
ତମେ ଯିବ ଡକୁମେଣ୍ଟ ଖାଲି ତମ କାମ ହଉଛି ଡକୁମେଣ୍ଟ ଭେରିଫିକେସନ କରିସାରିଲା ପରେ 100-150ଟା ପିଲା ନେଇଥାନ୍ତି, 100-150ଟା ପିଲାଙ୍କର କାହାର କଣ ଥାଏ, କାହାର ଏନସିଟି ଆପ୍ରୁଭ ନଥାଏ, କାହାର କଣ ଯାହା ବି କେତେ ଗୁଡେ କେତେ ଜଣଙ୍କ କେତେ ପ୍ରକାର ଅସୁବିଧା ଥାଏ। ସେଇମାନେ ଖାଲି କଟନ୍ତି।
ହଁ ହଁ
ହେଲା, ସେମାନେ କଟନ୍ତି। ଫାଇନାଲ ମେରିଟ ଲିଷ୍ଟ ତମ ସାର୍ଟିଫିକେଟ ଡକୁମେଣ୍ଟ ଭେରିଫିକେସନ, ଯଦି ତମର ଡକୁମେଣ୍ଟ ସବୁତିକ ରେଡି ହେଇକି ଠିକ ଠାକ ଥିବ, ଆଉ ତମକୁ କିଏ କାଟିବ?
ନାଇଁ, କିଏ କାଟିବନି।
ହଁ, ଡକୁମେଣ୍ଟ ଭେରିଫିକେସନ ମୁଁ ଥିବି ବା, କିଛି ଅସୁବିଧା ହବନି। ଆଉ ଫାଇନାଲ ମେରିଟ ଫାଇନାଲ ମେରିଟ
ନାଇଁ, ଏବେ ଅଲଗା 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 ଡିଷ୍ଟ୍ରିକ୍ଟ ରେ ଦଉଛି ନା, ଆପଣ ଆସିପାରିବେ କି?
ଅଲଗା ଅଲଗା ଆଗ ଡିରେକ୍ଟର ଅଫିସରେ ହବ ନା।
ନାଇଁ, ଅଲଗା ନିଜ ନିଜ ଡିଷ୍ଟ୍ରିକ୍ଟ ରେ ଡିଓ ମାନେ କରିଦଉଛନ୍ତି।
ସେଇଟା ମଧ୍ୟ ଡିଓ ମାନଙ୍କ ପାଖରେ ତମେ ଯାଇକି ଆଉଥରେ କରିବ।
ଆଚ୍ଛା।
ଏଥରକ ହବ ତିନି ଥର।
ଆଚ୍ଛା, ତିନି ଥର
ଫାଷ୍ଟ ହବ ହଁ, ଡିରେକ୍ଟର ଅଫ ସେକେଣ୍ଡାରୀ ଏଜୁକେସନ ନଅତାଲାରେ ଫାଷ୍ଟ ହବ।
ହଁ ହଁ ହଁ
ସେମାନେ ଗୋଟେ ଆଉ ଗୋଟେ ଲିଷ୍ଟ ଗୋଟେ ବାହାର କରିବେ, ସେଇଟା ତମ କନସର୍ନ ଡିଓ ପାଖକୁ। ଧର ତମେ ଏକା ରାୟଗଡା ପିଲା, ତମକୁ ଧର ଗଞ୍ଜାମ ଡିଷ୍ଟ୍ରିକ୍ଟ ମିଳିଲା, ତମେ ଡକୁମେଣ୍ଟ ଭେରିଫିକେସନ କରିବା କାହା କତିକି ଯିବ?
ମୁଁ ଡିଏସସି ଅଫିସ।
ଶୁଣ, Director of Secondary Education first merit list ବାହାରିଲା ପରେ ତମ ଡକୁମେଣ୍ଟ ଭେରିଫିକେସନ କରିବ କୋଉଠି? ଭୁବନେଶ୍ୱରରେ। ନଅତାଲା। ସେଠି ହେଇସାରିଲା ପରେ ତମକୁ କନସର୍ନ ଡିଓ ଅଫିସକୁ ଯିବାକୁ ପଡିବ। ଧର ତମେ ରାୟଗଡା ପିଲା, ତମକୁ ଯଦି ଗଞ୍ଜାମରେ ପୋଷ୍ଟିଂ ଦେଲେ, ତମେ ଡିଓ ଅଫିସକୁ ଯିବ, ସବୁ ଡକୁମେଣ୍ଟ ଭେରିଫିକେସନ ଆଉଥରେ ସେଠି କରେଇବ। ସେଠି ତମକୁ ଆପଏଣ୍ଟମେଣ୍ଟ ଲେଟର ଦେବେ। କୋଉଠି? ଡିଓ ଅଫିସରେ ଆପଏଣ୍ଟମେଣ୍ଟ ଲେଟର ଦେବେ। ଆପଏଣ୍ଟମେଣ୍ଟ ଲେଟର ଦେଇକି ତମେ ପଳେଇବ ଡାଇରେକ୍ଟ ତମ ସ୍କୁଲ। ଆଉ ଫାଷ୍ଟ ଯୋଉଟା ଡିରେକ୍ଟର ଅଫିସରେ ଯୋଉଟା ହବ, ତମକୁ ଏଠି ଗୋଟେ ଆପଏଣ୍ଟମେଣ୍ଟ ଲେଟର ମିଳିବ, ମାନେ ତମେ ଏଇ ଡିଷ୍ଟ୍ରିକ୍ଟରେ ପାଇଲ ବୋଲି, କିନ୍ତୁ କୋଉ ସ୍କୁଲ ଦେଖେଇ ନଥବ।
ଆଚ୍ଛା ଆଚ୍ଛା
ବୁଝିପାରିଲ? ଏଇ ଡିଷ୍ଟ୍ରିକ୍ଟରେ ତମର ପୋଷ୍ଟିଂ ହେଲା ବୋଲି ତମକୁ ଗୋଟେ ସେଠି ଆପଏଣ୍ଟମେଣ୍ଟ ମିଳିବ। ତାକୁ କିଏ ଦବ ନା ନବୀନ ପଟ୍ଟନାୟକ କଳିଙ୍ଗ ଷ୍ଟାଡିୟମ ନେଇକି ଦବ।
ହୁଁ ହୁଁ ହୁଁ
ବୁଝିପାରିଲ? ତମ ସମସ୍ତଙ୍କୁ କଳିଙ୍ଗ ଷ୍ଟାଡିୟମ ଯିବ, କଳିଙ୍ଗ ଷ୍ଟାଡିୟମ ସମସ୍ତଙ୍କୁ ଦବ ନାଇଁ, ଚାରି ପାଞ୍ଚ ଜଣଙ୍କୁ ଦେଖେଇ ଖାଲି ଦେଇଦବ।
ହୁଁ ହୁଁ
ତମକୁ ସେଇଠି ନାଁ ଅନୁଯାୟୀ ରୋଲ ନମ୍ବର ୱାଇଜ ରଖା ହେଇକି ବଣ୍ଟା ହେଇଯିବ।
ହୁଁ ହୁଁ
ସେଇଦିନ ବଣ୍ଟା ହେଇଯିବ। ତମେ ସେଇଟା ଧରିକି କନସର୍ନ ଡିଓ ପାଖକୁ ଯିବ। କନସର୍ନ ଡିଓ ତମକୁ ଯୋଉ ସ୍କୁଲରେ ତାର ଭ୍ୟାକାଣ୍ଟ ପୋଜିସନ ତା ପାଖରେ ଥିବ, କୋଉ ସ୍କୁଲରେ
ଡିଓ ଆଉ କିଛି ଦେଖିବନି ନା ଡକୁମେଣ୍ଟ, ନା ସିଏ ବି ଦେଖିବ ଷ୍ଟ୍ରିକ୍ଟଲି?
ସିଏ ଦେଖନ୍ତି ନାଇଁ, ସିଏ ଟିକେ ଟିକେ ଓଭରଅଲ ଖାଲି ଆଖି ପକେଇ ଦିଅନ୍ତି, କାହିଁକିନା ସେଠି ତମ ଥରେ ଭେରିଫିକେସନ ହେଇକି ତମ ଆପଏଣ୍ଟମେଣ୍ଟ ମିଳିଗଲା ମାନେ ତାଙ୍କ ହାତରେ କଣ ପାୱାର ସିଏ ଦେଖିବେ?
ହଁ, କୋଉଠି ମାନେ ଆମର ନବୀନ ପଟ୍ଟନାୟକ ଡିଏସସି ଯୋଉଠି?
ହଁ।
ମାନେ ଆମର ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ ମେନ୍ ନାଇଁ କି ଡିଏସସି ରେ ମେନ୍ ଭେରିଫିକେସନ ଟା?
ହଁ।
ନତଲା।
ଡିଏସସି ଆଗ ତମକୁ ଡିଷ୍ଟ୍ରିକ୍ଟ ଆଲୋକେସନ ଦେଇଦବ।
ଆଚ୍ଛା।
ବୁଝିପାରିଲ?
ତମକୁ ଧର ତମ ରାୟଗଡା ପିଲା, ତମକୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ଦିଆହେଲା। ଗଞ୍ଜାମ ଡିଷ୍ଟ୍ରିକ୍ଟରେ କିଛି ସ୍କୁଲ ନା ଲେଖା ହେଇନଥିବ, ୟୁଡାଇଜ କୋଡ ଲେଖା ହେଇନଥିବ, କିଛି ନଥିବ। ଖାଲି ଦେଖିଦବ "You have posted at Ganjam district", ଏତିକି ଲେଖା ହେଇଥିବ। ଗୋଟେ ଆପଏଣ୍ଟମେଣ୍ଟ ଲେଟର, ଗୋଟେ କଲର ପ୍ରିଣ୍ଟ ହେଇକି ଆସିଥିବ, ସାର୍ଟିଫିକେଟ ଭଳିଆ। ତମେ ସେଇଟା ନେଇକି ସବମିଟ କରିବ କୋଉଠି? ଡିଓ ଅଫିସରେ। ତମକୁ ଯୋଉ ଡେଟରେ ଡକା ହେଇଥିବ, ସେଇ ଡେଟରେ ଯାଇକି ଡିଓ ଅଫିସରେ ସବମିଟ କରିବ। ତମକୁ ଡିଓ ଅଫିସ ବାଲା, ଡିଷ୍ଟ୍ରିକ୍ଟ ଏଜୁକେସନାଲ ଅଫିସର ବାଲା ତମକୁ ଆପଏଣ୍ଟମେଣ୍ଟ ଅର୍ଡର ପ୍ରିଣ୍ଟ କରିକି ଲେଖିକି ଦେବେ।
ଦବ।
ମାନେ ତମକୁ ଏଇ ସ୍କୁଲରେ ପୋଷ୍ଟିଂ ଦିଆହେଲା।
ଆଚ୍ଛା, ଆମର ଫାଇନାଲ ମେରିଟ ଲିଷ୍ଟ ବୋଲି କେବେ ଜାଣିବୁ ଆମେ?
ଯୋଉଟା ବାହାରିବ ଏବେ ସିବିଟି ପରୀକ୍ଷା ପରେ।
ସିବିଟି ପରୀକ୍ଷା ପରେ ରେଜଲ୍ଟ ବାହାରିବ ଫାଷ୍ଟ ଗୋଟେ ନିଜ ନିଜର ଯିଏ ଦେଖିବ।
ହଁ, ରେଜଲ୍ଟ ଆଗ ବାହାରିବ। ପ୍ରୋଭିଜନାଲ ସିଲେକ୍ଟେଡ ଲିଷ୍ଟ ଗୋଟେ ବାହାରିବ, ଯୋଉଥିରେ ତମ ରୋଲ ନମ୍ବର ଥିବ, ତମ ନାଁ ଥିବ, ତମ ବାପାଙ୍କ ନାଁ ଥିବ, ମା ନାଁ ଥିବ, ଡେଟ୍ ଅଫ ବାର୍ଥ ଥିବ, କ୍ୟାଟାଗୋରୀ ଥିବ।
ହଁ, ସେଇଥିରେ ତ ବହୁତ ପିଲାଙ୍କର ବାହାରିବ। ସେଇଥିରେ ପୁଣି କଟ ଅଫ୍ ଦେଖିବାକୁ ପଡିବ କେତେ ଯିବ ନମ୍ବର ପୋଷ୍ଟ ହିସାବରେ।
କଟଅଫ ବାହାରିବ। ତମେ ବୁଝିପାରୁନ ଆଉ। ତମେ ଆଗ ପରୀକ୍ଷା ଦିଅ, ହେଲା? ତମେ ଏତେ ବୁଝିପାରୁନ। ପ୍ରୋଭିଜନାଲ ସିଲେକ୍ଟେଡ ଲିଷ୍ଟ ମାନେ ତମେ ହେଇଗଲ ସିଲେକ୍ଟେଡ, ତମେ ଯିବ ଡକ୍ୟୁମେଣ୍ଟ ଭେରିଫିକେସନ କରିବାକୁ।
ହଁ ହଁ ହଁ
ଡକ୍ୟୁମେଣ୍ଟ ଭେରିଫିକେସନ କଲା ପରେ ଯେତିକିଟା ପୋଷ୍ଟ ସେତିକି ଜଣ ଙ୍କର ଲିଷ୍ଟ ଆଉ ଥରେ ବାହାରିଯିବ।
ହଁ, ଆଉ ଗୋଟେ ବାହାରିବ।
Selected candidate for initially appointed teacher.
ବାସ୍ ବାସ୍, ସେମିତି ହଁ, ସେଇଟା ବାହାରିବ ମେନ୍।
ହଁ, ସେଇଟା ତମେ ଡକ୍ୟୁମେଣ୍ଟ ଭେରିଫିକେସନ କରିସାରିଲା ପରେ ହିଁ ବାହାରିବ।
ହଁ, ଡକ୍ୟୁମେଣ୍ଟ ଭେରିଫିକେସନ କଲା ପରେ ମିଳିବ, ସେଟା ବାହାରିବ।
ହଁ, ସେଇଟା ହଉଛି ଫାଇନାଲ। ତାପରେ ଆଉ କୌଣସି ପ୍ରକାର ଚେଞ୍ଜ ହେଇପାରିବ ନାହିଁ।
ନା, ସେଇଟା ହିଁ ଫାଇନାଲ।
ଯଦି ତମର ଡିଷ୍ଟ୍ରିକ୍ଟ ସିଲେକ୍ସନ କିଛି ଦରକାର, ସେତେବେଳକୁ ମତେ କହିବ।
ହଁ, ମାନେ ପୁରୀ ପୁରୀ ଡିଷ୍ଟ୍ରିକ୍ଟ ବି ହବ ନା?
ହେଲା, ଯଦି ଯୋଉ ଡିଷ୍ଟ୍ରିକ୍ଟ କହିବ କରିଦେବି, କିନ୍ତୁ ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ ଦରକାର ମତେ କହିବ। ସାର୍ଟିଫିକେଟ ଭେରିଫିକେସନ ଯୋଉଦିନ ଡକ୍ୟୁମେଣ୍ଟ ଭେରିଫିକେସନ ଅଛି, ସେଇଦିନ କହିବ, ମୁଁ କରିଦେବି। ଯୋଉ ଡିଷ୍ଟ୍ରିକ୍ଟ କହିବ ସେ ଡିଷ୍ଟ୍ରିକ୍ଟ କରିଦେବି।
ହୁଁ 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 ମାନେ ପଇସା ଫଇସା କିଛି ନାହିଁ ତ ସେଟା?
ପୁରୀ କର, ରାୟଗଡା କର, ଗଞ୍ଜାମ। ହଁ।
ପଇସା ଫଇସା କିଛି ନାହିଁ ତ ଏକ୍ସଟ୍ରା?
ନା।
ହଉ, ନାଇଁ, ପୁରୀ ଡିଷ୍ଟ୍ରିକ୍ଟ ମୋର ଦରକାର ଟିକେ, ସେଥିପାଇଁ ଘର ନିଜ ଘର ତ।
ଡିଷ୍ଟ୍ରିକ୍ଟ ସିଲେକ୍ସନ ଯୋଉଠି କହିବ ମୁଁ କରିଦେବି।
ହଉ।
ହେଲା, ସେଟା ମୋ ହାତରେ ଅଛି, ମୁଁ କରିଦେବି।
ହଉ।
ତମେ ଆଗ ସିବିଟି ରେ କ୍ୱାଲିଫାଏ କରିଯାଅ। ଡକ୍ୟୁମେଣ୍ଟ ଭେରିଫିକେସନ ମୁଁ ବୁଝିଦେବି, ଡିଷ୍ଟ୍ରିକ୍ଟ ସିଲେକ୍ସନ ମୁଁ ବୁଝିଦେବି, ହେଲା?
ଠିକ ଅଛି।
ତମେ ଆସିଲା ବେଳକୁ କାଲି ଏତିକି ଡକ୍ୟୁମେଣ୍ଟ ନେଇକି ଆସିକି ମତେ କଟକରେ ପହଞ୍ଚିକି ମତେ ଫୋନ କରିବ।
ହଉ।
ହ୍ୟାଲୋ।
ହ୍ୟାଲୋ, ତମେ ସାର୍ଙ୍କୁ କଲ୍ କର, ସେ ତମକୁ କନଫରେନ୍ସ କରାଉଛନ୍ତି, ତାପରେ ଯାଇକି ପହଞ୍ଚୁଛନ୍ତି 10 ମିନିଟ୍ ଭିତରେ।
ଆରେ, ମୁଁ ତ ଏଇଠି ଅଛି, ସେ ଗଛ ପାଖରେ ଆସ।
ହଁ, ସେ ଗଛ ପାଖରେ ସେ ଯାଇକି
ମତେ ତ ଏମିତି ଖେଳିବ ବୋଲି ଭାବି ନଥିଲି, ଛି ଛି ଛି।
ତମ ସହିତ ଖେଳିବୁ କାହିଁକି? ଆରେ, ଅଜବ ପ୍ରକାର କଥାବାର୍ତ୍ତା, ଏମିତି କଣ କରୁଛ?
ଏମିତି ଖେଳିବ ବୋଲି ଭାବିଥିଲ କି? ମୁଁ ତ ନିଜେ, ଆରେ ଭାଇ, ମୁଁ ତ ନିଜେ କରିଛି, ନିଜେ ମୋର ସବୁ କଲି, ଆଗରୁ ଆନ୍ସର ଦେଖିକି ରଖିଥିଲି, କିଛି ଗୋଟେ ସିଙ୍ଗଲ ଇଏ ହେଇନି। ମୁଁ ମିଛ କହିବି କି?
ସାର୍ କହିଲେ ଯଦି ମେରିଟ ଲିଷ୍ଟରେ ତମ ନାଁ ନ ଆସିବ, ତମ ପଇସା ରିଟର୍ନ କରିଦେବେ, ହେଲା?
ମେରିଟ ଲିଷ୍ଟ ଆସିବନି ବୋଲେ କେମିତି ଆଇବ? ମୋର ତ ଖରାପ ହେଇଛି, ମୁଁ ତ ସାର୍ ତ କିଛି କରିନାହାନ୍ତି, କେମିତି ହେଇଯିବ ତାଙ୍କୁ କହିଦେଲେ?
ସାର୍ କହିଲେ ଯଦି ନ ଆସିବ, ତମ ପଇସା ରିଟର୍ନ କରିଦେବେ।
ନାଇଁ, ସାର୍ କହିଲେ କେମିତି ହେଇଯିବ? ମୋର ତ ମୁଁ ଜାଣିଛି ସାର୍ ତ କିଛି କରିନାହାନ୍ତି। ଡାକ, ସାର୍ଙ୍କୁ ଡାକ।
ତମେ ଫୋନ କର, ସେ ପହଞ୍ଚନ୍ତି।
ହଁ, ଏମିତି ଗେମ୍ ଖେଳିବ କି? ତମର ହେଲା, ତମର କେତେଟା ଆଇଲା କଲେ?
ମୋର ତ ସବୁ ହେଲା।
ସବୁ ବୋଲେ?
ତମେ କଣ ଏମିତି କଥା କହୁଛ? କହୁଛ ମୋ ପଇସା ନେଇକିନା ତମ ପଇସାରେ ତମେ ଏମିତି କରିଥିବ। ବାପା କଣ ପଇସା ଦେଇନାହାନ୍ତି କି?
ଆଉ ମୁଁ କଣ ହେଲେ ମୁଁ କଣ ଭାବିବି? ଆଉ ମୋର ତ ହେଲାନି ନା, ମୁଁ ମିଛ କହିବି କି?
ତମେ ଏମିତି କଣ କହୁଛ? ମୋ ବାପା ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଛନ୍ତି।
ନାଇଁ, ହେଲେ ମୋର କଣ ଗେମ୍ ଖେଳିଦେଲ କି?
ମୋ ପଇସା
ହେଲେ କିଏ ଗେମ୍ ଖେଳିଲା ହେଲେ ମୋର?
ଗେମ୍ କିଏ ଖେଳେ କାହା ସହିତ? ବାପା ବି ମନା କରୁଥିଲେ, ତୁ କାହା ରିସ୍କ ନବୁନି।
ନାଇଁ, ରିସ୍କ କଥା ନାଇଁ ଯେ, ମୁଁ ତ ସେଟା ବସିବାଟା ଭୁଲ ହେଇଗଲା ନା ମୋର, ମୁଁ ତ ଭରସାରେ ରହିଗଲି।
ତମେ କହୁଛ ମୋ ପଇସା ନେଇକିନା, ମାନେ ପଇସା କାହାର ଦୁନିଆରେ ଅଭାବ ଅଛି କହିଲ?
ନାଇଁ, ମୁଁ ସେ କଥା କହୁନି, ମୁଁ ସେ କଥା କହୁନି।
ତମ ବାପା ମା ଯେମିତି ଚାକିରି କରୁଛନ୍ତି, ଆମ ବାପା ବି ସେମିତି ଚାକିରି କରୁଛନ୍ତି।
ନାଇଁ, ମୁଁ ସେ କଥା କହୁନି। ସେ ତାଙ୍କେ ଗେମ୍ ଖେଳିଲେ କାହିଁ ମୋ ସହିତ?
ସେ ଗେମ୍, ଆରେ ସିଏ ଜଣଙ୍କର ହବ ଆଉ ଜଣଙ୍କର ହବନି, ସେଟା କେମିତି ତମେ ଭାବୁଛ?
ଆରେ ମୋର ତ ହେଇନି ତ, ମୁଁ ନିଜେ ଜାଣିଛି କହୁଛି, ମୁଁ ମିଛ କଥା କହିବି କି ଗୋଟେ?
ହଉ, ସେ ତମକୁ ସ୍କ୍ରିନ୍ ରେକର୍ଡ ହେରିକା ସବୁ ପଠେଇବେ, ତମେ ତାଙ୍କୁ କଲ୍ କର। ଗୋଟେ କଲ୍ କନଫରେନ୍ସିଂ ରେ ତମ ସହିତ ଜଣେ କଥା ହବ।
ନାଇଁ, କନଫରେନ୍ସ ନାଇଁ, ତାଙ୍କ ଆସିବାକୁ ଏଇଠି ଆସିବେ, ତାଙ୍କ ଆସୁନାହାନ୍ତି କଣ ପାଇଁ?
ହଁ, ସେ ଯିବେ ତ, ସେଇଠି ୱେଟ୍ କର 10 ମିନିଟ୍ ଭିତରେ ତମେ ଫୋନ କର। ସିଙ୍କ୍ରୋନାଇଜ ହେଇଗଲା, ସବୁ ହେଇଗଲା।
ରାତିରେ?
କାଲି ରାତିରେ ମତେ ଫୋନ କରିଥିଲେ 10ଟା ପରେ, କହିଲେ ମୁଁ ପୁରା ଖୁସି, ଆଉ ତୋର ଆଉ ତୋ ସାଙ୍ଗର ସିଙ୍କ୍ରୋନାଇଜ ହେଇଗଲା ମତେ କହିଲେ। ଆଉ କହିଲେ ସବୁ ଏଣ୍ଟ୍ରି ହେଇଯାଇଛି, ବ୍ୟସ୍ତ ହବନି, ତାକୁ ସେ କଥା କହିଦବୁ।
ମତେ ପୁରା ମାନେ ତଳି ତଳାନ୍ତ କରିଦେଲ ତମେ। ଏମିତି ବିଶ୍ୱାସ ନଥିଲା, ମାନେ ବିଶ୍ୱାସ କର, ଏତେ ଖରାପ ଲାଗିଲା, ଟୋଟାଲି କିଛି ହେଇନି, ଜାଣିଛ ନା?
ମାନେ ତମେ ଫାଷ୍ଟ ଯୋଉ 1ରୁ କେତେଟା କଲ, ଜିକେ କେତେଟା କରିଛ?
ମୁଁ ତ ଲାଷ୍ଟ ଟାକୁ ଜଗି ଜଗି ସେମିତି ମାରିକା ପାରିଲିନି ଠିକ ସେ। 80 90ଟା, 90ଟା, 100ଟା କରିଛି, 120ଟା।
ନାଇଁ, ତମ ଅଟୋ କ୍ଲିକ୍ ତମର ହେଇନି?
ଆଁ?
ତମର ହେଇନି?
ନାଇଁ, ହେଇନି ଟୋଟାଲି।
ସେ ସ୍କ୍ରିନ ରେକର୍ଡ ମଗଉଛନ୍ତି, ଦେଖିବ ହେଲା।
ତମେ ଜାଣି ଜାଣି ନା ମୁଁ ପିସିଏମ ଷ୍ଟ୍ରିମ୍ ବୋଲି ତାଙ୍କୁ କରନି ବୋଲି କହିଦେଲ ନା?
ଆରେ ତମେ କେତେ ଅବିଶ୍ୱାସୀ ପିଲା ମୁଁ ବି ଜାଣିପାରୁନି। ଏମିତି ହେଇଥିଲେ ମୁଁ ମନା ବି କରିଥାନ୍ତି। ତମେ ଏତେ ଅବିଶ୍ୱାସୀ କରୁଛ। ମୁଁ କହିବି ପିସିଏମ ପିଲା ତମେ କରନି।
ଆଉ ସେ ସାର୍ କେମିତି କହୁଛନ୍ତି ମାନେ ତାଙ୍କର ହେଇଛି ବୋଲିକି?
ମାନେ ମୁଁ
ସେମିତି କେମିତି ହେଇଯିବ ଜଣେ?
ହଁ।
ମୁଁ
ସାର୍ କହିଲେ ହଉ ତମେ ୱେଟ୍ କର, ନହେଲେ ତମ ପଇସା ରିଟର୍ନ କରିଦେବେ।
ହଁ।
ହଁ, ପଇସା ରିଟର୍ନ କରିଦେବେ ଆଉ।
ନାଇଁ, ସେ କଥା ନାଇଁ ଯେ ପୁରା ଏତେ
ଆଉ ତାହେଲେ ତମେ ଯେମିତି କହୁଛ କି ହଉଛି ତୁ ପଇସା, ତୋ ପଇସା ଦେଇଛୁ, ତୋ ନିଜର କଲୁ, ମୋ ପଇସା ନେଇକିନା, ଏଇଟା କେବେ ପସିବୁଲ ହେଇପାରିବ?
ନାଇଁ, ସେ କଥା ମୁଁ କହୁନି ଯେ ଜଣ ନାଇଁ, ଜଣ କ୍ୟାରିୟର ଉପରେ ଏଇଟା ମାଡ ହେଇଯିବ ନା, ତମେ ଜାଣିପାରୁନ କି ଏଇଟା?
ନାଇଁ ତମେ ବା ମତେ କହିଲ। ହଁ, ମୁଁ ଜାଣିଛି। ସେ କହିଲେ ତମ ମେରିଟ ଲିଷ୍ଟରେ ନାଁ ନ ଆସିଲେ ତମ ପଇସା ରିଟର୍ନ କରିଦେବେ।
ଜଣ କ୍ୟାରିୟର ଉପରେ ଏଇଟା ମାଡ ହେଇଯିବନି କହୁନ?
ସମସ୍ତଙ୍କର ହେଲେ ତମର କେମିତି ହେଲାନି? ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। ସେ ତ କାଲି ମତେ ଆସିକି କହିଲେ, ଦେଖ ତୋର ତୋ ସାଙ୍ଗର ସବୁ ଓକେ, ମୁଁ ପୁରା ଭାରି ଖୁସି।
ହେଲେ ତମର ତ ଗ୍ୟାରେଣ୍ଟି ମେରିଟ ଆସିବ। ହ୍ୟାଲୋ।
ମୁଁ ଜାଣିଛି ମେରିଟ ଲିଷ୍ଟ ଆସିବ କି ନାଇଁ।
କାଇଁ ଆଉ ଆଇବନି କି? ତମର ଗ୍ୟାରେଣ୍ଟି ଆସିବ, ତମର ଯଦି ଆଇଛି ବୋଲେ।
ଯାହା ତ ହେଇଛି ତ ହେଇଛି। ତମ କଥା ସେ ତ କହିଲେ ତମର 138 ଅଛି।
ନାଇଁ, ହେଲା ତମର ତ ଗ୍ୟାରେଣ୍ଟି ମେରିଟ ଆସିବ, ତମର ଯୋଉ ସବୁ ଆଇଛି ବୋଲେ 150ଟା।
ଆସିବ ବୋଧେ, ଆସିବ।
ମାନେ କଣ କହିବି କୁହ, ମାନେ ଏତେ ଖରାପ ଲାଗୁଛି, ବିଶ୍ୱାସ କର। ମଣିଷ କୋଉଠି ଅଛ ଏବେ? ରୁମ ରେ ଅଛ?
ନାଇଁ, ରୁମରେ ନୁହେଁ, ବାପାଙ୍କ ପାଖରେ ଅଛି।
ହଁ।
ବାପାଙ୍କ ପାଖରେ ଅଛି।
ରୁମ ରେ ବାପାଙ୍କ ପାଖରେ?
ହଁ।
କଣ କହିବି, ମାନେ ତମ ବାପାଙ୍କୁ ଦେଲ ଟିକେ।
ଆରେ ବାପା ବାହାରକୁ ଯାଇଛନ୍ତି। ବାପାଙ୍କୁ ବାପା ବାହାରକୁ ଯାଇଛନ୍ତି ଖାଇବା ଆଣିବା ପାଇଁ।
ଓହୋ। ଏତେ ଦୁଃଖ ଲାଗୁଛି, ବିଶ୍ୱାସ କର, ମାନେ ଚିହ୍ନିବା ଆଜିକାଲି କଷ୍ଟ ଦୁନିଆରେ, ମାନେ ମଣିଷକୁ, ବୁଝିଲ ନା? ଖରାପ କାଇଁ ଲାଗିବ? ଆରେ ଗୋଟେ ଥର ସବମିଟ ହେଲା ପରେ ସିଏ ଆଉ କଣ କରିଦବ କହୁନ?
ଆରେ ସିଏ ତ କହୁଛନ୍ତି ତମର ହେଇଛି।
କେମିତି ସେ କହି ଦଉଛନ୍ତି ସେତେବେଳୁ ଆଉ କଣ କରିପାରିବେ କି?
ଆରେ ସେଇଟା ହଉଛି ଗୋଟିଏ କ୍ରସର, ହଁ ନା ନାଇଁ?
ହୁଁ।
ସେ ଗୋଟିଏ କ୍ରସର ହିଁ ତମେ କ୍ଲିକ୍ କରିଥିବ, ନହେଲେ ସିଏ କରିଥିବ।
ନାଇଁ, ମୁଁ ତ କରିଛି ନା କ୍ଲିକ୍ ମୋର, ବୁଝିଲ କି ନାଇଁ?
ତମେ ମତେ ଯେମିତି ପୁରା ଫସଉଛ ଯେମିତି, ବେକାର ତମକୁ ପୁରେଇବାଟା ହିଁ ଭୁଲ ଥିଲା, ମୁଁ ଜାଣିନଥିଲି।
କଣ?
ତମକୁ ଇଏ କରିବାଟା ହିଁ ଭୁଲ ଥିଲା। କାହାକୁ ହେଲ୍ପ ବି ଦୁନିଆରେ କରିବନି।
ଏଇଟା ହେଲ୍ପ କି ଏଇଟା?
ଆଉ ଯାହାକୁ ହେଲ୍ପ କରିବ, ପ୍ରୋବ୍ଲେମ ହେଲେ ସେଠୁ ମୋ ଉପରେ ଡାଇରେକ୍ଟ। ତମେ କେମିତି ମତେ କହୁଛ? ତମେ କେମିତି ମତେ କହୁଛ ତୋ ମୋ ପଇସା ନେଇକି ନା ତୁ ତୋର କରୁଛୁ? ଏଇଟା କି ପସିବୁଲ?
ଆଉ ନାଇଁ, ଯଦି ମୋର ମେରିଟ ରେ ନ ଆଇଲା ବୋଲେ ସେ ସାର୍ ପଇସା ତ ଦେଇଦେବେ ନା ରିଟର୍ନ?
ହଁ, ପଇସା ଦେଇଦେବେ ଆଉ।
ହଁ, ବୋଲେ କାମ କରିପାରିଲେନି, ରଖିଲେ ସେ ସେତେବେଳକୁ ଇଏ କଲା ଆଉ, ନାଇଁ କି?
ହଁ।
କଣ କରିବା, ଆମ ଭାଗ୍ୟ ହିଁ ଖରାପ ଆଉ। ଆରେ ଖରାପ ଲାଗିବନି କି କହୁନ? ଏଇଟା ଯଦି ତମର ଆସିଲା, ମୋର ଆସିଲାନି ବୋଲେ କଣ କହିବୁ ତାକୁ?
ସେ କହୁଛନ୍ତି ପଇସା ମୁଁ ରିଟର୍ନ କରିଦେବି ଆଉ
ନାଇଁ, ସେ ସେତେବେଳେ କଣ କହିବେ? ଯଦି ତମର ହେଲା, ମୋର ହେଲାନି ବୋଲେ କଣ ଜବାବ ଦେଇପାରିବେ କି?
ଦି ଜଣଙ୍କର ତ ଇଏ କରିଛନ୍ତି ତ ହେଲାନି ବୋଲିକିନା ସେ ତ ମାନେ ଜଣଙ୍କୁ କହିଲେ, ସେ କହିଲେ 138 ଅଛି, 145ଟା ମରା ହେଇଛି।
କଣ ସେମିତି ଆଗରୁ ସେଟା ତାଙ୍କ ହାତରେ ଅଛି କି ସେ ମାରିବାଟା?
ହଁ, ସିଏ ତ ମାରୁଥିଲେ ନା।
ଆମେ ମାରିବୁ ନା ସେଟା?
ନା।
ଆଉ ସେ ଯଦି ମାରିଲେ ହେଲେ ମତେ କାଇଁ ଶୋ କରୁନଥିଲା କିଛି?
ତମ କଣ ଗ୍ରୀନ ଶୋ କରୁନଥିଲା?
ଆଁ?
ଗୋଟେ ରେଡ୍, ତାପରେ ଗ୍ରୀନ ଶୋ କରୁନଥିଲା?
ନାଇଁ, କିଛି ଶୋ କରୁନଥିଲା। ମିଛ କହିବି କି?
ହଉ, ତମେ ଯାଅ, ଘରକୁ ଯାଅ, ତାପରେ ଦେଖାହବ ଆଉ।
ଆଁ?
ବୁଝା ହବ, ତାପରେ ବୁଝା ହବ ଆଉ କଥା ହେଇକିନା କଣ କୁହାହବ ଆଉ।
ନାଇଁ, ଏମିତି ତମେ ମାନେ ସେ ତାଙ୍କେ ଏମିତି କରିବେ ବୋଲି ମୁଁ ଭାବିନଥିଲି ତମେ। ହଁ, ଏଇଟା ଗୋଟେ ଦୁଃଖ ଲାଗିବନି କି କୁହ? ହଁ, ଆଜିକାଲି ମଣିଷ ଚିହ୍ନିବା କଣ କଷ୍ଟ ତାହେଲେ? ସେ ତାଙ୍କେ ଯଦି କଥା ଜବାବ ଦେଇକିନା ଯଦି କରିପାରିବେନି ବୋଲେ ମଣିଷ ଚିହ୍ନିବା କଷ୍ଟ ଖରାପ କି? ମୋର କଣ, ମୁଁ ସେମିତି ହେଲେ ମୋର ଯେତିକି ଆଉଛି ପଢିକିନା ସେତିକି ଦେଇଥାନ୍ତି, ତାଠୁ ଆହୁରି ଖରାପ ହେଇଛି ମୋର।
ତମେ କଣ ଗୋଟେ ଦିନରେ ସବୁ ପଢି ପକେଇଥାନ୍ତ?
ହଁ।
ତମେ ମତେ ଗୋଟେ ଦିନ ଥିଲା କହିଲ ନା?
ହୁଁ।
ତମେ ଗୋଟେ ଦିନରେ ସବୁ ପଢି ପକେଇଥାନ୍ତ? ତମେ ମତେ ଫ୍ରଷ୍ଟ୍ରେସନ ହେଇକି କହିଲ ବୋଲିକି ଦେଖ ଏଟା ହଉଛି
ଆରେ ହଁ, ମୁଁ ଗୋଟେ ଦିନ ପଢି ନଥାନ୍ତି ଯେ, ମୁଁ ତ ଏଟଲିଷ୍ଟ ମୋର ହିସାବରେ ଆଟେଣ୍ଡ ତ କରିଥାନ୍ତି ନା ଅଧିକ।
କଣ ଗୋଟେ ଦିନରେ ସବୁ ପଢିକି ଆଟେଣ୍ଡ କରିଦେଇଥାନ୍ତ? ତମେ ଯେମିତିଆ କଥା କହୁଛ।
ହଁ।
ତମେ ଯେମିତି କହୁଛ, ଗୋଟେ ଦିନରେ ସବୁ ପଢିକି ଆଟେଣ୍ଡ କରିଦେଇଥାନ୍ତ?
ନା, ଗୋଟେ ଦିନ ଆଟେଣ୍ଡ ନ କଲେ ତାଠୁ ତ ଖରାପ ହେଇଛି ନା। କମ କଲି 80ଟା ନା 90 ନା 95ଟା ଆଟେଣ୍ଡ କରିଛି, ମୁଁ 120ଟା ଖଣ୍ଡେ କରିଥାନ୍ତି। ଏ ସାରଙ୍କ ଲେଟ୍ ଯୋଗୁ ମୁଁ ଦେଖି ଦେଖି ତାଙ୍କେ ମାରିବେ ବୋଲିକି ଲେଟ୍ ରେ ମୁଁ ଆରମ୍ଭ କଲି, କ୍ଲିକ୍ କଲି।
ହଉ।
ତାପରେ ଦେଖ, ତମର ଆସିଲା, ମୋର ଆସିଲାନି ବୋଲେ କଣ ମୁଁ କହିବି? ତମର ତ ଗ୍ୟାରେଣ୍ଟି ମେରିଟ ଆସିବ ସେତିକି ଠିକ ବୋଲେ।
ହଉ, ଦେଖାଯାଉ ସାର୍ଙ୍କ ସହିତ କଥା। ହଉ, ସାର୍ଙ୍କ ସହିତ କଥା ହେଇ ତମେ ଯାଅ, ରେଷ୍ଟ ନିଅ। ସାର୍ଙ୍କ ସହିତ କଥା ହେଇକି କଣ କରାଯିବ।
ଏଇଟା ଭଲ ଜିନିଷ ନୁହଁ, ବୁଝିଲ ନା? ଏମିତି ଗୋଟେ
ଆରେ ସେମିତି କଣ ଜାଣି ଶୁଣି ସାର୍ କହୁଛନ୍ତି ମୁଁ ସ୍କ୍ରିନ ରେକର୍ଡ ମଗଉଛି ହେଲା। ସେମିତି ସବୁ ପିଲା ବର୍ଷ ବର୍ଷ ଠକନ୍ତି ବୋଲି ସେଥିପାଇଁ ସେ ସ୍କ୍ରିନ ରେକର୍ଡ ମଗାନ୍ତି।
ସବୁ ପିଲାଙ୍କର ଅଛି ସ୍କ୍ରିନ ରେକର୍ଡ?
ହଁ, ସବୁ ପିଲାଙ୍କର। ମୁଁ ସେ କହିଲେ ମୁଁ ମଗଉଛି ସ୍କ୍ରିନ ରେକର୍ଡ ରୁ।
କାଇଁ ମଗେଇଲ ମୋର? ମଗେଇ ମୋର ପଠେଇଲ।
ସେ ମଗେଇକି ତମକୁ।
ହ୍ୟାଲୋ।
ହ୍ୟାଲୋ।
ହଁ, କୋଉଠି ଅଛ?
ମୁଁ ଏଇଠି ଅଛି ବା।
କୋଉଠି?
ତମର କଣ ହେଲା? ତମର କଣ ପ୍ରୋବ୍ଲେମ ହେଲା କହିଲ?
ମୋର ତ କିଛି ଆସିନି ଗା, ମୁଁ ନିଜେ ତ ସବୁ କଲି।
ନାଇଁ ମ, ତମର 138ଟା ଠିକ ଅଛି। ସେ ସାର୍ କହିଲେ।
ତମେ ଖେଳୁଛ କି ମଜା କି? ଏମିତି ଭାବି ନଥିଲି ଏମିତି ବୋଲିକି, ତମେ ଜାଣିଛ ନା?
ଆରେ ଆମେ ଖେଳିବୁ କି? ତମେ ଗୋଟେ ବିଲିଭ ତ କର। ମୋର ତ ପୁଣି ସବୁ ଯାକ ହେଇଛି ନା ନାଇଁ?
ହାଁ?
ମୋର ପୁଣି ସବୁ ଯାକ ହେଇଛି ନା ନାଇଁ?
ଆଉ ତମର ହେଲା, ମୋର ହେଲାନି ବୋଲେ ତମେ ମୋ ପାଇଁ ଦେଇନଥିବ, ପଇସା ମାଗିକି ନେଇଗଲ ତମର କରିବା ପାଇଁ।
କାହିଁକି? ମାନେ ପଇସା ମାଗିକି ନେଇଗଲି ତ ମୋର କରିବା ପାଇଁ?
ଆଉ ମୋର ତ ହେଇନି ଟୋଟାଲି। ତମେ କୋଉଠି ଅଛ? ମୁଁ ଅହଲ୍ୟା ମଣ୍ଡପରେ ଅଛି। ଡାକ, ସେ ସାରଙ୍କୁ ଡାକ।
ହଉ, ସେ ସାର୍ ଡାକ।
ହଁ, ସେଇଠି।
ସେଥିରେ 1 ନମ୍ବର ଏ ହଉ କି 2 ନମ୍ବର ବି ହଉ କି 4 ନମ୍ବର ସି ହଉ କି 8 ନମ୍ବର, ଏମିତି ଗ୍ୟାପ ଦେଇ ଦେଇ ଲେଖିଦବ। ମାନେ ଅଳ୍ପ ଲେଖିବ, ବେଶୀ ଲେଖିବନି। ଆଉ ମ୍ୟାଥ ଗୁଡା ଖାଲି କଷିବ। ଆରେ ଆମର ଚାରି ଜଣ ଅଛନ୍ତି, ଜଲ୍ଦି ସରିଯିବ, ଏତେ ବ୍ୟସ୍ତ ନାହିଁ। ଅଧଘଣ୍ଟା 45 ମିନିଟ ଭିତରେ।
ସେଇଠି ମୋ ସେଣ୍ଟରରେ ମୁଁ ଜଣେ କାହିଁକି?
ବୋଧେ ଜଣେ ନା କଣ, ଜଣେ କି ଦି ଜଣ, ମୁଁ ଆଉ ଜାଣିନି।
JITM, JITM।
ତମର ବୋଧେ ଆମ ଇଏରେ ତ ମୋର ବୋଧେ ଜଣେ।
Jagannath institute technology management.
ହଉ, ଆଉ ଗପି ପାରିବିନି, ମୁଣ୍ଡ କଣ ହେଲାଣି।
ହଉ।
ହଉ, ରହିଲି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ଶୁଭୁଛି ନା? ହ୍ୟାଲୋ।
ହ୍ୟାଲୋ, ହଁ, କୁହନ୍ତୁ।
ହଁ, ଶୁଣ, ତମେ କାଲି ଦେଖନ୍ତୁ, ତମେ ଯେତିକି ଟାଇମରେ ତମେ ଯିବା କଥା, ତମେ ଟାଇମ ଅନୁସାରେ ଯାଇକି ପହଞ୍ଚିବ ସେଣ୍ଟରରେ, ହେଲା। ତମକୁ ଧର ସେଠି ଡାକିକି କି ଯିଏ ଯୋଉଠି ବସେଇବ, ତମେ ସେଇଠି ବସିବ, ହେଲା। କମ୍ଫର୍ଟେବଲ ଯିବ। ତମ ଏକ୍ଜାମ ଟାଇମ ଯେତେବେଳେ ତମକୁ ଲଗ୍ଇନ୍ କରିଦବା ଆଗ, ତମ ରୋଲ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ପକେଇକି ଲଗ୍ଇନ୍ କରିସାରିବ, ତାପରେ ବସିବ 10 ମିନିଟ୍ ଖଣ୍ଡେ ବସିକି ତମ କୋଶ୍ଚିନ୍ ଦେଖିବ। ସବୁବେଳେ ମନେ ରଖିଥାଅ, ତମେ ଯଦି ରାଇଟ୍ ହ୍ୟାଣ୍ଡରେ ଯଦି ମାଉସ ଧରିଲ, ତମକୁ ଯେମିତି ହେଲେ ସେ ସିଗ୍ନେଚର କରିବା ଯେତେବେଳେ ଆସିବ, ସେଇ ଟାଇମଟା ଆଡଜଷ୍ଟ କରିବାକୁ ପଡିବ, ବୁଝିପାରିଲ?
ହୁଁ।
ହେଲା, ଯଦି ଲେଫ୍ଟ ହ୍ୟାଣ୍ଡରେ ତମେ ମାଉସ ୟୁଜ କରିପାରିବ, ଲେଫ୍ଟ ହ୍ୟାଣ୍ଡରେ ଧରିବ, ରାଇଟ୍ ହ୍ୟାଣ୍ଡରେ ତମେ ମିଛରେ କଷା କଷି ଲେଖା ଲେଖି ତମେ ଯାହା କରିବା କଥା ସେ ପେପର ଉପରେ କରିବ। କାହିଁକିନା ଟିସୁ ଏବେ ମ୍ୟାଥ ତ ଅଛି, ମ୍ୟାଥ ବିନା କଷା କଷିରେ ହୁଏ ନାହିଁ ନା। କିନ୍ତୁ ତମେ ତମର ଠିକ କରିବ ସେଣ୍ଟରରେ, ତମେ ଯାହା କରିବା କଥା ତମେ ଯଦି ଆଡଜଷ୍ଟ କରିବା ଦାୟିତ୍ୱ ହଉଛି ତମର। 10 ମିନିଟ୍ ପରେ ତମର ଲିଙ୍କଟାକୁ ଆମେ ନେଇଯାଉ, ସର୍ଭରଟାକୁ ଆମେ ନେଇଯାଉ ଆଇପି ଆଡ୍ରେସକୁ। ହେଲା, 10ରୁ 15 ମିନିଟ୍ ଲାଗେ, କାହାର 20 ମିନିଟ୍ ଲାଗେ, କାହାର ଅଧଘଣ୍ଟା ଲାଗେ, କିନ୍ତୁ ଟାଇମ ଲାଗେ। କିନ୍ତୁ ତମେ କୌଣସି କୋଶ୍ଚିନ୍ ଆନ୍ସର ମାରିବନି। ତମେ ଯୋଉଠିକି ଶାନ୍ତିରେ ଯିବ, ପରୀକ୍ଷା ହେଲେ ବସିବ, ଆସିବ। କିଛି ମାରିବା ଦରକାର ନାହିଁ। କିଛି ନହେଲେ ବି ଅଧଘଣ୍ଟା କହିବ କଣ ସାର୍ କହିଥିଲେ ଅଧଘଣ୍ଟା, ଅଧଘଣ୍ଟା ହେଇଗଲାଣି, କାଇଁ ମୋର କିଛି ହଉନି। କିଛି ଚିନ୍ତା କରିବନି। ଯଦି ଅଧଘଣ୍ଟା ନହେଲା, 45 ମିନିଟ୍ ବେଳକୁ, କାହିଁକିନା ସେ ଅଟୋ କନେକ୍ଟ ହୁଏ ନା, ଥରେ କନେକ୍ଟ ହେଇଗଲା ମାନେ ଚାଲିବ, ହେଲା। ଯେତେବେଳେ ତମର କେତେବେଳେ କନେକ୍ଟ ହେଲା ଜାଣିବ, ଯେତେବେଳେ ତମ ମାଉସ ଅଟୋମେଟିକ ଚାଲିଲା। ହେଲା, ତମ ମାଉସ କର୍ସର ଯେତେବେଳେ ଅଟୋମେଟିକ ଚାଲିବ, ଜାଣିବ ସେତେବେଳକୁ କନେକ୍ଟ ହେଲା। ତାପରେ କଣ ହବ ନା ସିଏ ତମର ସବୁତିକ କୋଶ୍ଚିନ୍ ସ୍କ୍ରିନସଟ୍ ଆଗ ନବ। ସବୁତିକ କୋଶ୍ଚିନ୍ ସ୍କ୍ରିନସଟ୍ ନେଲା ବୋଲି କେମିତି ଜାଣିବ? ତମର ସବୁତିକ ରେଡ୍ ହେଇଯିବ, ବୁଝିପାରିଲ?
ହୁଁ।
ଆଗରୁ କେବେ ପରୀକ୍ଷା ଦେଇଛ ନା ଦେଇନ?
ହଁ, ଦେଇଛି।
ହଁ, ସବୁତିକ ରେଡ୍ ହେଇଯିବ ଯୋଉଟା ତମେ ଜାଣିନଥିବ। ଯେତେବେଳେ କୁହ।
ମାନେ ସେ ଉପରେ ଯୋଉ କୋଶ୍ଚିନ୍ ଉପରେ ଯୋଉ କୋଶ୍ଚିନ୍ ଥିବ, ସେ ବ୍ରାକେଟ ଭଳିଆ ସେ ରେଡ୍ ହେଇଯିବ ସବୁ।
ସବୁ ରେଡ୍ ହେଇଯିବ।
ଆଜ୍ଞା।
ହେଲା, ରେଡ୍ ଗୋଟେ ଥାଏ, ଗୋଟେ ଗ୍ରୀନ ଥାଏ। ଯୋଉଟା ମାରିଥବ ସେଟା ଗ୍ରୀନ ଦେଖେଇବ, ଯୋଉଟା ନ ମାରିଥବ ସବୁ ରେଡ୍ ହେଇଯିବ।
ହଁ, ରେଡ୍ ହେଇଯିବ।
ରେଡ୍ କେତେବେଳେ ହୁଏ? ଯେତେବେଳେ ଆମେ 150 କୋଶ୍ଚିନ୍ ସ୍କ୍ରିନସଟ୍ ମାରିକି ନେଇଯାଉ, ଏକ୍ସପର୍ଟ ପାଖକୁ ପଠା ହୁଏ ସେ କୋଶ୍ଚିନ୍ ଗୁଡ଼ା ସ୍କ୍ରିନସଟ୍ ମରା ହେଇକି, ସେତେବେଳକୁ ସବୁତିକ କୋଶ୍ଚିନ୍ ରେଡ୍ ହେଇଯିବ। ତମକୁ ସେଣ୍ଟରରେ ଯିଏ ଯାହା ପଚାରିବ, ତମେ ତମର ବୁଦ୍ଧି ଲଗେଇକି ଆନ୍ସର ସେଠି ଦବ, ହେଲା। ତାହେଲେ ସେଇ ପିଲା ପଚାରିଲା ସବୁ ରେଡ୍ କାଇଁ ତମର ହେଇଛି, ତମେ ସେଇ ହିସାବରେ ବୁଦ୍ଧି ଦେଇକି କହିବ, ମୁଁ ବି ତା ସାଙ୍ଗରେ ସବୁ ନୋଟ୍ କରି ରଖିଛି, ଆଟ୍ ଏ ଟାଇମ୍ ସବୁତିକ କନଫର୍ମ ହେଇକି ମାରିବି।
ହୁଁ ହୁଁ ହୁଁ
ହେଲା, ନର୍ଭସ ହବନି, ଚୁପ୍ ହେଇଯିବ, ବସିବ। ତାପରେ ଯେମିତି କମ୍ପ୍ୟୁଟର ତମର ସଟଡାଉନ ନ ହୁଏ, ଯେମିତି ବନ୍ଦ ନ ହୁଏ। ଯଦି ବନ୍ଦ ହେଲା, ତମେ କାହାକୁ କହିବ, ସେ ଆସିକି ପୁଣି ଖୋଲି ଦେଇକି ଯିବ।
ଆଚ୍ଛା, ସେଇଠି ସେଇ ସିଷ୍ଟମରେ।
ହଁ, ସେଇ ସିଷ୍ଟମ। ଗୋଟେ ଗୋଟେ ସିଷ୍ଟମ ଅଛି, ତାଙ୍କର କମ୍ପ୍ୟୁଟର ଖରାପ ଥାଏ, ପୁରୁଣା କାଳିଆ କମ୍ପ୍ୟୁଟର, ଡେସ୍କଟପ୍ ଗୁରା।
ଯଦି ସିଷ୍ଟମ ଚେଞ୍ଜ କରିଦିଅନ୍ତି ବେଳେ ବେଳେ?
ସିଷ୍ଟମରେ ଆମର କୌଣସି ଲେନ୍ ନାହିଁ କି ଦେନ୍ ନାହିଁ।
ଆଚ୍ଛା ଆଚ୍ଛା।
ମେନ୍ ଆମର ହଉଛି ତମର ରୋଲ ନମ୍ବର, ପାସୱାର୍ଡ, ଯୋଉ ଡେଟ୍ ଅଫ ବାର୍ଥ।
ଆଚ୍ଛା ଆଚ୍ଛା।
ଆମକୁ ସିଷ୍ଟମ ସାଙ୍ଗରେ ଆମର କିଛି ନାହିଁ। ଯଦି ସିଷ୍ଟମ ଦେଇକି ଆଉ ଗୋଟେ ସିଷ୍ଟମ ବସେଇଲେ, ତମେ ଯାଇକି ସେଇଟା ଅନ୍ କରୁ କରୁ ଆମକୁ ନୋଟିଫିକେସନ ପଳେଇଆସିବ। ପୁଣି ସେଇଟା ଚାଲିଲା ତା ଦେହରେ କାମ। ଆଉ ତା ଦେହରେ ଫଟୋ ସିଗ୍ନେଚର ଦେଖାଏ, ତମ ନାଁଟା ଦେଖଉଥିବ। ନାଁଟା ଦେଖଉଥିବ, ଲଗଇନ କରିସାରିଲା ପରେ ଦେଖେଇବ। ଯଦି ତମ ନାଁ ଅଧା ହଉଥିବ, ଅଧା ନଥିବ, କି ଫଟୋ ଛୋଟିଆ ଛୋଟିଆ ହଉଥିବ, କି ସିଗ୍ନେଚର ନଥିବ, ତମେ ସେଥିରେ ୱରିଡ ହବନି। ହେଲା ନା? ସମସ୍ତଙ୍କର ବଡ ବଡ ଦେଖଉଛି, ମୋର କାଇଁ ଏଡିଟା ଦେଖଉଛି। ଗୋଟେ ପିଲା ତ ଯୋଉ ବିଜୟ ଲକ୍ଷ୍ମୀ ଥିଲା, ଗୋଟେ ପିଲାଟେ ଯାଇଥିଲା ପରୀକ୍ଷା ଦେବାକୁ, ସେ ମତେ କହିଲା, "ସାର୍, ମୋର ଜୟ ଲକ୍ଷ୍ମୀ ସାହୁ ଆଇଲା।" ମୁଁ କହିଲି, ବି କୁଆଡେ ଗଲା? ନା, ବି କଟିଯାଇଛି। ସେମିତି ଅସୁବିଧା ହୁଏ, କାହିଁକିନା ତମ ସିଷ୍ଟମଟା ଯେହେତୁ ନିଆ ହୁଏ, ସେଥିପାଇଁ ଅସୁବିଧା ହୁଏ। ସେଥିପାଇଁ ଟୋଟାଲ ୱରିଡ ହବ ନାହିଁ। ତମ କାମ ପରୀକ୍ଷା ଯେତିକି ଟାଇମ ସେତିକି ଜଣେଇକି ତମେ ସେଣ୍ଟରରେ ବସିକି ଆସିବା କଥା। ଆଉ
ଆଉ ଇଏ କୋଶ୍ଚିନ୍ ଗୁଡାକ ଆମେ ଖାଲି ପଢିକି ସ୍କିପ୍ କରି କରି ଯିବୁ ନା?
ତମକୁ କିଛି କରିବା ଦରକାର, ତମେ ସ୍କିପ୍ କର, ବସିକି ତାକୁ ଅନାଅ।
ହୁଁ ହୁଁ ନାଇଁ, ଆଉ ଗୋଟେ କଥା, ଅଧଘଣ୍ଟା
ଶୁଣ, ଆମର କାମ ହେଲା ତମର ଫାଷ୍ଟ ଆମେ ବସିକି ଫାଷ୍ଟ 10 ମିନିଟ୍ ପରେ କି 15 ମିନିଟ୍ ପରେ କି ଅଧଘଣ୍ଟା ଭିତରେ ସବୁତିକ ସ୍କ୍ରିନସଟ୍ ନେଇଯିବୁ। ସବୁତିକ ସ୍କ୍ରିନସଟ୍ ନେଲୁ, ତମେ କେତେବେଳେ ଜାଣିବ? ଯେତେବେଳେ ତମତିକ ମାର୍କ ଥିବ ସବୁ ରେଡି।
ହୁଁ ହୁଁ
ହେଲା, ମାର୍କ ରେଡି ହେଇଗଲା ମାନେ ତମେ ଜାଣିବ ସବୁତିକ କୋଶ୍ଚିନ୍ ମୋର ନିଆ ହେଇଗଲା। ସବୁତିକ କୋଶ୍ଚିନ୍ ନେଇକି ଏକ୍ସପର୍ଟ ମାନଙ୍କ କତିକି ପଠା ହବ, ସିଏ ଅଧଘଣ୍ଟା 45 ମିନିଟ୍ ପରେ ଆନ୍ସର ସବୁ ବାହାର କରିକି ଦେଇଦେବେ। ହେଲା, ତାପରେ ତମର ଥରେ ସ୍କ୍ରିନସଟ୍ ଆମେ ନେଇଗଲା ପରେ ତମ ମାଉସ ତମ ପାଖରେ, ତମେ ତମର ଯାହା କରୁଛ କର।
ହୁଁ ହୁଁ
ଆମ କତିକି ଆନ୍ସର ଆସିଗଲା ମାନେ ସବୁତିକର ଯେତିକିଟା କୋଶ୍ଚିନ୍ ଆନ୍ସର ପରଫେକ୍ଟ ଆନ୍ସର ଆସିବ, ଆମେ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ସବୁତିକ ଗ୍ରୀନ୍ ଦେବୁ। 5 ମିନିଟ୍ରେ ସବୁତିକ ଗ୍ରୀନ୍ ହେଇଯିବ।
ଆଚ୍ଛା, ମାନେ ସବୁ କୋଶ୍ଚିନ୍ ଆନ୍ସର ହେଇଯିବ?
ହଁ, ସବୁ କୋଶ୍ଚିନ୍ 5 ମିନିଟ୍ ଭିତରେ ସବୁତିକ ଗ୍ରୀନ୍ ଦେଖେଇବ।
ମାନେ ସବୁଥିର ସେଟା ଗ୍ରୀନ୍ ହେଇଗଲା ନା, ଆନ୍ସର ହେଇଗଲା ସବୁଥିର?
ଆଁ?
ସବୁଥିର ଗ୍ରୀନ୍ 5 ମିନିଟ୍ ଦେଖିଲା ଅର୍ଥ ମାନେ ଅପଡେଟ୍ ହେଇଯାଇଛି ସାର୍, ଆନ୍ସର ଦିଆହେଇଛି।
ସବୁତିକ ଗ୍ରୀନ୍ ହେଇଗଲା ମାନେ ତମେ ଭାବିବ ତମ ସବୁତିକ କୋଶ୍ଚିନ୍ ଆନ୍ସର ମରା ହେଇଗଲା।
ଆଚ୍ଛା ଆଚ୍ଛା।
ସବୁତିକ ମାନେ କହୁଛି ଦେଖ, 100 150ଟା କୋଶ୍ଚିନ୍ ପଡିଥିବ। ହେଲା, ଆମର ସିବିଜେଡ ର 149ଟା କୋଶ୍ଚିନ୍ ର ଆନ୍ସର ଆମକୁ ମିଳିଥିଲା, ଆମେ ପିଲାମାନଙ୍କର 149ଟା ମାରିଥିଲୁ। ହେଲା, ଆମକୁ ସିବିଜେଡ ର ଯେତିକି 140ରୁ 150 ଭିତରେ ଯେତିକି କୋଶ୍ଚିନ୍ ଆନ୍ସର ମିଳିବ ପିସିଏମ ର, ସବୁତିକ କୋଶ୍ଚିନ୍ ଆମ ଧର 142ଟା ଆନ୍ସର ଆମକୁ ଠିକ ଆନ୍ସର ମିଳିଲା, ଆମେ କେତେଟା ମାରିବୁ?
କେତେଟା କଣ କହିଲେ?
142ଟା ଧର କୋଶ୍ଚିନ୍ ଆନ୍ସର ମିଳିଲା, ଆମେ କେତେଟା ଆନ୍ସର ମାରିବୁ?
142ଟା ମାରିବେ।
142, 8ଟା ତମର କଣ ରହିବ?
8ଟା ଏମ୍ପଟି ରହିବ, ଖାଲି ରହିବ।
ନାଲି ରଖେଇବ।
ହୁଁ, ନାଲି ଥିବ।
ସେ 8ଟା କୋଶ୍ଚିନ୍ ତମେ ଯଦି ଦେଖିଲ କି 7ଟା କୋଶ୍ଚିନ୍ କି 5ଟା କୋଶ୍ଚିନ୍, ଯଦି ତମକୁ ସେ କୋଶ୍ଚିନ୍ 100% ସିଓର ଥିବ ନା ଏଇଟା ଠିକ ଅଛି ମୁଁ ଜାଣିଛି, ତାହେଲେ ସେଇଟାକୁ ତମେ ମାରିବ। ଯଦି ଆସୁନାହିଁ, ଛାଡ଼ିଦବ। କାହିଁକି ନା ମାଇନସ ମାର୍କିଂ ଅଛି।
ହୁଁ ହୁଁ ହୁଁ
ବୁଝିପାରିଲ? ଯଦି ଆସୁଥିବ ମାରିବ, ଯଦି ନ ଆସିବ ଟୋଟାଲ ଛାଡ଼ିଦବ। ଯଦି 100% ସିଓର ମୁଁ ପଢିଥିଲି, ଏ କୋଶ୍ଚିନ୍ ଆନ୍ସର ହଉଛି ଏଇଟା।
ଆଚ୍ଛା ଆଚ୍ଛା।
ଯଦି ତମେ ଜାଣିଥିବ ମାରିବ। ଧର 100, ଧର 47 ନମ୍ବରଟା ଛଡା ହେଇଯାଇଛି, 51 ନମ୍ବରଟା ଛଡା ହେଇଯାଇଛି, 100 ନମ୍ବରଟା ଛଡା ହେଇଯାଇଛି, 122ଟା ଛଡା ହେଇଯାଇଛି, ଧର କହୁଛି ଚାରିଟା ପାଞ୍ଚଟା କୋଶ୍ଚିନ୍ ଧର ଛଡା ହେଇଯାଇଛି। ଯଦି ଦେଖିଲ ସେ କୋଶ୍ଚିନ୍ ଆନ୍ସର ଯଦି ତମକୁ ଆସୁଛି, ତମେ ଆଟେଣ୍ଡ କରିବ। ଯଦି ନ ଆସୁଛି, ଭୁଲ ଭାଲ ମାରିକି ଦୟା କରିକି ଆଟେଣ୍ଡ କରିବ ନାହିଁ।
ଠିକ ଅଛି, ଠିକ।
ବୁଝିପାରିଲ ସବୁ ଡିଟେଲ୍ସ ନା ଆଉ କଣ ଅଛି ଡାଉଟ୍ କୁହ?
ହଁ, ଆଉ ସାର୍ ଇଏ ଯୋଉ ମାନେ ଆମେ ଫାଷ୍ଟ ଅଧଘଣ୍ଟା ପୁରା ଲଗଇନ କରିକି ଛାଡ଼ିଦବୁ ପୁରା?
ଛାଡିବ ତମେ ବସିକି ତମର ସ୍କିପ୍ କରି କରି ଗୋଟେ ଗୋଟେ ଦେଖୁଥିବ।
ହୁଁ ହୁଁ ହୁଁ
ବସିକି ତମେ କିଛି ନ କଲା ସେଠି ବସିକି ଖାଲି ହାତ ଗୋଡ ଜାକିକି ବସିଯିବ ନା କଣ?
ନାଇଁ, ହଁ, ମାନେ କାଗଜରେ
ତମେ ମାଉସ, ତମେ ବାଁ ହାତରେ ମାଉସ ଧରି ପକେଇବ। ହେଲା, ଡାହାଣ ହାତରେ ଗୋଟେ ପେପର ଥୋଇଦବ, ଗୋଟେ ପେନ୍ ଥୋଇଦବ। ହେଲା, ତମେ ତମର ବସିକି ସେଠି କଷା କଷି ଏ ପ୍ଲସ ବି ର ହୋଲ ସ୍କୋୟାର ଲେଖିକି ବାହାର କରିବ।
ହୁଁ ହୁଁ
ମିଛରେ କଷିବ ସେଠି। ସେ କୋଶ୍ଚିନ୍ ପଢିଥାଉ ନ ପଢିଥାଉ, ସିଏ କଣ ଦେଖିଦେଲେ କୋଉ କୋଶ୍ଚିନ୍
ଖାଲି ଖାଲି ସାଇନ୍ ବେଳକୁ ଟିକେ ଇଏ କରିବାର ଅଛି ନାଇଁ କି?
ଟିକେ ଆଡଜଷ୍ଟ କରିକି କେମିତି କରିବ ସେଇଟା ତମର ସେଇଟା ବ୍ୟବସ୍ଥା, ଆଉ ସେଠି ଆମେ ଯାଇକି ଆଉ କିଛି କରିପାରିବୁନି।
ହୁଁ ହୁଁ ହୁଁ
ବୁଝିପାରିଲ? ଯଦି ସାଇନ୍ ମାରିବାକୁ ଆଇଥିବ, ଧର ତମେ ଏଠି ସାଇନ୍ ମାରିଥିବ, ସିଏ ତମ କମ୍ପ୍ୟୁଟରକୁ ବନେଇଥିବ, ତମର ସେଠି ଆନ୍ସର ମନକୁ ମନ ଚାଲିଛି। ଯାହାହେଲେ ତମେ ଡାଉଟ୍ କରିବ ନା।
ହୁଁ ହୁଁ
ଡାଉଟ୍ କଲେ କିଛି ନାହିଁ, ମୁଁ ଜାଣିନାହିଁ। ଏ କଣ ଚାଲିଛି ଚାଲିଥାଉ।
ଡାଉଟ୍?
ଯଦି ସେ କହିବ ଡାଉଟ୍, ମୁଁ କହିଲି ତମେ ସେ କିଛି ଅସୁବିଧା ହୁଏନି ଏତେ। ହେଲା, ସେମିତି କିଛି ଅସୁବିଧା ହୁଏ ନାହିଁ। ଏଠି ଖାଲି ଇଏ ତମେ ତମର ସେ ସେଣ୍ଟର ଭିତରେ କିଛି ଆଡଜଷ୍ଟ କରିଦବ, ଖାଲି ସିଗ୍ନେଚର ମାରିବା ଟାଇମଟା। ବୁଝିପାରିଲେ? ସିଗ୍ନେଚର ମାରି ଯେତେବେଳେ ଆସିବେ ଆଟେଣ୍ଡାନ୍ସ ନେବାକୁ, ସେଇ ଟାଇମଟା ତମେ ଆଡଜଷ୍ଟ କରି ଛାଡ଼ିଦବ।
ସେମାନେ ତ ଯଦି ସିଷ୍ଟମକୁ ସେ ଟାଇମରେ ଦେଖିବେ ତ।
କାହିଁକି ନା ସେ ପ୍ରାୟ ଟାଇମରେ ଯଦି ସିଗ୍ନେଚର ଘଣ୍ଟାଟେ ଭିତରେ ଆସିକି କରିଦେଲେ ତାହେଲେ ବହୁତ ବଢିଆ। କାହିଁକିନା ଘଣ୍ଟାଟେ ବେଳକୁ ଆମର ସେ ତମର କମ୍ପ୍ୟୁଟର ଉପରେ କୌଣସି ଫରକ ନଥିବ, କିଛି ନଥିବ। ଆମେ ସ୍କ୍ରିନସଟ୍ ନେଇକି ଛାଡ଼ି ଦେଇଥାଉ। ପିଲା ତମର ଯାହା କରୁଛନ୍ତି କରନ୍ତୁ। ଘଣ୍ଟାରେ ପରେ ଯେତେବେଳେ ଆମକୁ ଟିକେ ଆନ୍ସର ଆସେ, ଘଣ୍ଟାଏ ଘଣ୍ଟାଏ ଦେଢ ଘଣ୍ଟା ପରେ ଆନ୍ସର ଯେତେବେଳେ ଆସିବ, 5 ମିନିଟରେ ସବୁ ଟିକେ ମାରିକି ଗ୍ରୀନ୍ ସଇଲା।
ତାପରେ ଦେଖିଲେ କିଛି କହିବେନି ତ? ନା ଦେଖିଲେ ଅସୁବିଧା କରିବେ?
କିଏ କହିବ?
ଯଦି ସେମାନେ ଦେଖିଦେଲେ ବାଇ ମିଷ୍ଟେକାଲି?
ବାଇ ମିଷ୍ଟେକ୍ କେହି କିଛି ଦେଖିବେ ନାହିଁ, କେହି କିଛି ଦେଖିଲେ ବି ଜାଣିପାରିବେ। ତମେ ଗୋଟେ କାମ କରିବ, ଶୁଣ, ଫାଷ୍ଟ ଯେତେବେଳେ ସ୍କ୍ରିନସଟ୍ ନବା ଟାଇମଟା ହଉଛି ରିସ୍କ, ତ ମିନିମମ୍ 5 ମିନିଟ୍ ହେଲା।
କେତେ ମିନିଟ୍?
ନବାକୁ ମିନିମମ୍ 5 ମିନିଟ୍ ଲାଗିବ। ସବୁ ଫଟୋ ଉଠେଇବାକୁ ମିନିମମ୍ 5 ମିନିଟ୍ ଲାଗିଲା। 5 ମିନିଟ୍ ସରିଗଲା, ଆମେ ସ୍କ୍ରିନସଟ୍ ନେଲୁ, ଛାଡ଼ିଦେଲୁ ତମକୁ। ତମେ ତମର ଯାହା କରୁଛ କର। ହେଲା, ତାପରେ ଲାଷ୍ଟକୁ ଆଉ ଅଧଘଣ୍ଟା ଖଣ୍ଡେ ଥିବ, ତାର ପୂର୍ବରୁ 5 ମିନିଟ୍।
କେବେ? ଲାଷ୍ଟ ଅଧଘଣ୍ଟା?
ଲାଷ୍ଟ ଅଧଘଣ୍ଟା ହଉଛି ଆମର କାମ।
ଆଚ୍ଛା ଆଚ୍ଛା।
ମାନେ ଫାଷ୍ଟ 5 ମିନିଟ୍ ଆମେ ତମ କୋଶ୍ଚିନ୍ ନେଇଗଲୁ, ଏକ୍ସପର୍ଟ ପାଖକୁ ପଠେଇଦେଲୁ, ସେମାନେ ଆନ୍ସର ବାହାର କରିବାକୁ। ସେମାନେ କରିକି 1 ନମ୍ବର ଏ ବି, 2 ନମ୍ବର ବି ଆମକୁ ଦେଇଦେଲେ। ଲାଷ୍ଟ 5 ମିନିଟ୍ ବଡବାଡ଼ ବଡବାଡ଼ ABCD ABCD ପୁରା ଯେତିକି ଆନ୍ସର ଦେବ ବଡବାଡ଼ ବାଡ଼େଇକି ଛାଡ଼ିଦେଲୁ। ସେ ଆଗ ଟୋଟାଲ ତମ କମ୍ପ୍ୟୁଟର 2.5 ଘଣ୍ଟା ଆମେ ଚଲେଇବୁ।
ହେଲା ହେଲା, ବୁଝିଲି। ହେଲେ ଆନ୍ସରଟା ଯୋଉ ଆପଣ ଆନ୍ସରଟା ଯୋଉ ହବ କେବେ? ଲାଷ୍ଟ ଅଧଘଣ୍ଟା ଭିତରେ?
ଲାଷ୍ଟ ଅଧଘଣ୍ଟା ହଉ କି କାହାର ଘଣ୍ଟାଟେ ପୂର୍ବରୁ ହେଇଯାଏ, ସେମିତି କିଛି କହିହବନି।
ଆଚ୍ଛା ଆଚ୍ଛା।
ମାନେ ଆନ୍ସର ଆମକୁ ମିଳିଲା ମାନେ ସବୁତିକ କୋଶ୍ଚିନ୍ ଦେବା ଷ୍ଟାର୍ଟ ହେଇଯିବ।
ଏଟ୍ ଏ ଟାଇମ୍ ହବ ନା ସେଟା?
ବୁଝିପାରିଲ? ହଁ।
ସେଟା ଆନ୍ସରଟା ଗୋଟେ ଗୋଟେ କ୍ଲିକ୍ ହେଇକି ଆସିବ ନା ଏଟ୍ ଏ ଟାଇମ୍ ପୁରା ସବୁ ଗ୍ରୀନ୍ ଦେଖେଇବ?
ନାଇଁ, ଆଟେ ଗୋଟା ଗୋଟେ ଗୋଟା ଗୋଟେ ଗୋଟା ଗୋଟେ ହେଇକି।
ଆଚ୍ଛା, ଗୋଟେ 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 ହେଇକି ନା ଆସିବ।
5 ମିନିଟ୍ ଭିତରେ ସବୁତିକ ଆନ୍ସର ହେଇଯାଇଥିବ, 5 ମିନିଟ୍ ଭିତରେ।
ଆଚ୍ଛା ଆଚ୍ଛା।
ତମେ ନିଜ ଆଖିରେ ଦେଖିବନି, ସେଠି ଆନ୍ସର ମରା ହଉଥିବ।
ହୁଁ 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 ହୁଁ
ଫାଷ୍ଟ ସେ 1 ନମ୍ବର ଷ୍ଟାର୍ଟ କରିବେ ବି, ତାପରେ 2 ନମ୍ବର ବି, ସି, ତାପରେ 3 ନମ୍ବର। ଚାଲ, 150ଟା କୋଶ୍ଚିନ୍ ମାରିବାକୁ ଯଦି ଗୋଟେ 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 2 ସେକେଣ୍ଡ ହବ କି 3 ସେକେଣ୍ଡ ହବ।
ଆମେ ଖାଲି ସେ ଟାଇମରେ ସ୍କ୍ରଲ କରି କରି ଯାଉଥିବୁ ତଳକୁ ନେଇକି।
ତମେ ଦେଖି ଫାଷ୍ଟ 5 ମିନିଟ୍ ଯେତେବେଳେ ସିଏ ନେଲେ ତମ ସ୍କ୍ରିନସଟ୍, ସେ ସମୟରେ ତମେ କିଛି ମାଉସକୁ ଚଲେଇବନି, ଖାଲି ଧରିକି ରଖିଥିବ।
ହଁ ହଁ ହଁ।
ବୁଝିପାରିଲ? ଚଲେଇବ, ସିଏ ତମ ସ୍କ୍ରିନସଟ୍ ନେଇଗଲେ, ଛାଡ଼ିଦେଲେ। ତମେ ତାପରେ ଯାହା କରୁଛ କର। କୋଶ୍ଚିନ୍ ସବୁତିକ ବସିକି ଦେଖ, ବସିକି ସେଠି ଯାହା କରିବା କଥା କରିଦିଅ। ପୁଣି ଆନ୍ସର ମାରିଲା ବେଳକୁ ପୁଣି ଆସିଯିବ। ତମେ ଜାଣିଥିବ ଯେ ପୁଣି ଗୋଟେ କିଏ ମୋ ସର୍ଭର ଭିତରେ ପଶିଲା। ତାପରେ ସେ 1 ନମ୍ବର ମାରି ମାରି ପୁରା 150 ନମ୍ବର ହେଇଯିବ ମାରି ମାରିକି ଆଉ।
ହୁଁ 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 ହେଲେ ଇଏ
କାଲି ଆଇଲା ବେଳକୁ, ହଁ।
କାଲି ଆସିଲା ବେଳକୁ?
କାଲି ତମେ କେତେବେଳକୁ ବାହାରିବ ସେଠୁ ଆଜି?
ଆଜି ରାତି 8ଟା ବେଳେ।
8ଟା ବେଳେ ପହଞ୍ଚିବ?
ନାଇଁ, କାଲି ସକାଳେ ପହଞ୍ଚିବୁ 9ଟା 10ଟା ଭିତରେ।
କୋଉଠି?
ଭୁବନେଶ୍ୱର, କଟକ। କଟକ, ହଁ, ବାଦାମବାଡି।
କଟକ ବାଦାମବାଡି ପହଞ୍ଚିବ କେତେବେଳକୁ?
ବାଦାମବାଡି 9ଟା 10ଟା ଭିତରେ ପହଞ୍ଚିବ।
9ଟା 10ଟା? ହଁ, 9ଟା 10ଟା। ତମେ ଆଇଲା ବେଳକୁ କାଲି ତମର ମାଟ୍ରିକ ସାର୍ଟିଫିକେଟ ଆଉ +3 ସାର୍ଟିଫିକେଟ ନେଇକି ଆସିବ, ମନେ କରି।
ଅରିଜିନାଲଟା?
ହଁ।
ଆଚ୍ଛା ଆଚ୍ଛା, ଠିକ ଅଛି।
ହେଲା, ମାଟ୍ରିକ ସାର୍ଟିଫିକେଟ, +3 ସାର୍ଟିଫିକେଟ ଅରିଜିନାଲ ଦିଟାକ ଧରିକି ଆସିଥିବ। ଆସିକି ଫୋନ କରିବ ତମେ ପହଞ୍ଚିଲେ ଏଠି ବାଦାମବାଡ଼ିରେ। ମତେ ଫୋନ କରିବ।
ଠିକ ଅଛି, ଠିକ ଅଛି।
ହେଲା, ମାଟ୍ରିକ ସାର୍ଟିଫିକେଟ ଆଉ ତମର +3 ଗ୍ରାଜୁଏସନ ସାର୍ଟିଫିକେଟ ଦିଟା ଧରିକି ଆସିବ।
ହଉ। ହଉ।
ଆଉ ଗୋଟେ କାମ ହେଲା, ତମର ଫଟୋ ଦିଟା, ଆଧାର କାର୍ଡ ଅରିଜିନାଲ ଆଉ
ଆଧାର କାର୍ଡ କାହିଁକି?
ଆଧାର କାର୍ଡ ଆଇଡି ପ୍ରୁଫ ନେଇକି ଆସିବନି?
ହଁ, ସେଇଟା ତ ମୁଁ ଜାଣିଛି, ହଁ, ସେଇଠି।
ଆଧାର କାର୍ଡ ଅରିଜିନାଲ ମାନେ ତମ ସେଣ୍ଟର ପାଇଁ ଦରକାର।
ହୁଁ ହୁଁ
ସେଣ୍ଟର ପାଇଁ କି ଯୋଉ ଫଟୋ ଦେଇଛ ଆଡମିଟ କାର୍ଡ, ସେ ଫଟୋ ଦିଟା, ପେନ୍ ଗୋଟାକୁ ଦିଟା ଆଣିଥିବ। ହେଲା, ତାପରେ ହଉଛି ତମର ଆଡମିଟ କାର୍ଡ, ଆଡମିଟ କାର୍ଡ ସିଗ୍ନେଚର କରିକି ଆଇଲା ବେଳକୁ ନେଇକି ଆସିବ।
ହୁଁ ହୁଁ
ହେଲା, ସିଗ୍ନେଚର କରି ନେଇକି ଆସିବ। ଏତିକି ଜିନିଷ ନେଇକି ଆସିକି ପହଞ୍ଚିବ, ନହେଲେ ସେଇ ସେଣ୍ଟରରୁ ଲାଷ୍ଟ ଫେରେଇ ଦେବେ।
ଠିକ ଅଛି, ଠିକ।
ଆଧାର କାର୍ଡଟା ମଷ୍ଟ, ଆଡମିଟ କାର୍ଡଟା ଆଉ ଫଟୋ ଦିଟା, ଏ ତିନିଟାକୁ ମଷ୍ଟ ନେଇକି ଆସିବ।
ଠିକ ଅଛି।
ଏ ତିନିଟାକୁ କେବେ ଭୁଲିବନି। ତା ସହିତ ମାଟ୍ରିକ ସାର୍ଟିଫିକେଟ ଆଉ ଗ୍ରାଜୁଏସନ ସାର୍ଟିଫିକେଟ।
ଠିକ ଅଛି।
ହେଲା, ଏତିକି ମନେ ରହିଲା। ମତେ ଆସିକି ବାଦାମବାଡ଼ିରେ ପହଞ୍ଚିକି ମତେ ଫୋନ କରିବ।
ଠିକ ଅଛି, ଠିକ ଅଛି।
ତମ ସେଣ୍ଟର କୋଉଠି ହେଇଛି ତମର ପାଇବ, ବାଟ ପାଇବ, ନହେଲେ ଶୁଭସ୍ମିତାକୁ ମୁଁ ପଠେଇ ଦଉଛି ଗୁଗୁଲ ଲିଙ୍କ।
ହୁଁ ହୁଁ
ମ୍ୟାପରେ ମାରିକି ପଳେଇବ। ଜଗତପୁର ବାଦାମବାଡ଼ି ମିନିମମ୍ 45 ମିନିଟ୍, ଅଧଘଣ୍ଟା ଲାଗିଯିବ।
ଠିକ ଅଛି, ଠିକ ଅଛି।
ବସରେ ଗଲେ।
ହୁଁ ହୁଁ ହୁଁ, ଜଗତପୁର।
ହେଲା। ରଖିଲି ନା ଆଉ କଣ ଡାଉଟ୍ ଅଛି ଏକାଥରେ ପଚାରି ଦିଅ।
ନାଇଁ, ଆଉ କିଛି ନାହିଁ ଯେ, ଟିକେ ମାନେ ସେ ଫାଷ୍ଟ ରୁ ଆଟେଣ୍ଡ କଲା ପରେ 10 ମିନିଟ୍ ପରେ ଆପଣ ସ୍କ୍ରିନସଟ୍ ନେଇଯିବେ ନାଇଁ କି?
ହଁ, 10-15 ମିନିଟ୍, ତାର 20 ମିନିଟ୍ ଲାଗେ।
ହୁଁ, ସ୍କ୍ରିନସଟ୍ ନେଇଗଲା ପରେ ସେଟା ପୁରା ରେଡ୍ ଦେଖେଇଦବ।
ପୁରା ରେଡ୍ ହେଇଯିବ, ସବୁଥିରେ କୋଚିଂ ପୁରା ରେଡ୍ ଦେଖିବ। ହେଲା, ସବୁଥିରେ ରେଡ୍ ଦେଖେଇଲା ପରେ ତାପରେ ତମ କମ୍ପ୍ୟୁଟର ଉପରେ ଆମେ ହଟେଇ ଦବୁ, ଆଉ କିଛି କମ୍ପ୍ୟୁଟର ଉପରେ ନଥିବ। ତାପରେ ତମେ ତମର ଯାହା ମାଉସ ଯେମିତି ଯାହା ଚଲଉଛ ଚଲା, ପୁଣି ଲାଷ୍ଟକୁ 5ରୁ 10 ମିନିଟ୍ ଆମେ ଆନ୍ସର ମାରିବୁ।
ଆଚ୍ଛା, ଲାଷ୍ଟ 5 ମିନିଟ୍ 10 ମିନିଟ୍ ଭିତରେ କି?
ଲାଷ୍ଟ ମାନେ ଧର ତମର 2.5 ଘଣ୍ଟା ପରୀକ୍ଷା ତ।
ହୁଁ, ନାଇଁ, 2 ଘଣ୍ଟା ଅଧେ।
ଦେଢ ଘଣ୍ଟା ଆମେ
3 ଘଣ୍ଟା, 2 ଘଣ୍ଟା ଅଧେ।
ହଁ, 2 ଘଣ୍ଟାରୁ 2.5 ଘଣ୍ଟା, ଘଣ୍ଟାଟେ ଦେଢ ଘଣ୍ଟା ପରେ ଆମେ ଆନ୍ସର ମାରିବା ଷ୍ଟାର୍ଟ କରୁ।
ଆଚ୍ଛା, ମାନେ ଆଚ୍ଛା, ଘଣ୍ଟେ ଘଣ୍ଟାଟେ ଥିବ ଲାଷ୍ଟକୁ।
ହଁ, ଲାଷ୍ଟ ଘଣ୍ଟାଟେ ଘଣ୍ଟା ଆମେ ଆନ୍ସର ମାରିଦେଇକି ଛାଡ଼ିଦବୁ।
ହୁଁ ହୁଁ ହୁଁ
ତାପରେ ଯୋଉ 7 8ଟା କୋଶ୍ଚିନ୍ କି 5ଟା କୋଶ୍ଚିନ୍ କି 3ଟା କୋଶ୍ଚିନ୍ କି 2ଟା କୋଶ୍ଚିନ୍ ଯୋଉ ବଳିଥିବ।
ହୁଁ, ହଁ, ସେଇଟା ମୁଁ ନିଜ ଇଚ୍ଛାରେ ମାରିବି ଯଦି ଆସୁଛି ବୋଲେ।
ଯଦି ଆସିବ 100% ସିଓର ନା କୋଶ୍ଚିନ୍ ଆନ୍ସର ଏଇଟା, ତାହେଲେ ମାରିବ, କିନ୍ତୁ ଅନା ଶୂନ୍ୟ ସେଠି ପିଟିବ ନାହିଁ, କାହିଁକି ମାଇନସ୍ କରିକି ହେଇଯିବ।
ହୁଁ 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 ଆଉ ସବମିଟ୍ ମାନେ ଅଟୋମେଟିକ ଲାଷ୍ଟକୁ ଦେଖେଇବ ନାଇଁ ସବମିଟ୍?
ସିଏ ଅଟୋ ସବମିଟ୍ ହେଇଯିବ, ସବମିଟ୍ କରିବା ଦରକାର ନାହିଁ। ସେ ଆନ୍ସର ମାରିଦେଲେ ସେ ଅଟୋ କ୍ୟାପଚର ନେଇଯିବ।
ହୁଁ ହୁଁ, ଠିକ ଅଛି।
ଆଉ କିଛି ଡାଉଟ୍ ଅଛି?
ନାଇଁ।
ସବୁ ଡାଉଟ୍ କ୍ଲିୟର ତ?
ହଁ।
ହଉ।
ସେଗୁଡାକ ଯୋଉ ଦେଖିବ, ତମର ଯୋଉ 1ରୁ 150ଟା ଅଛି, ସେଗୁଡାକ ସବୁତକ ରେଡ୍ ହେଇଯାଇଥିବ। ବୁଝିପାରୁଛ? ତ ତମେ ଜାଣିଲ ଯେ ତମର ପ୍ରୋସେସିଂ ଚାଲିଛି। ତ ତମେ କିଛି ମାରିବନି, ଖାଲି କୋଶ୍ଚିନ୍ ସ୍କିପ୍ କରିବ। ମାଉସ ବି ଖାଲି ମାଉସ, ଯାହା ମାଉସ ଉପରେ ହାତ ଜମା କାଢିବନି, ନହେଲେ ଧରା ପଡିଯିବ। ତାପରେ ତମେ ରଫ ପେପରରେ ତମର ଗାଳୁଥିବ, 1 ନମ୍ବର ଏ ହଉ, ବି ହଉ, ସି ହଉ, ଏମିତି ଲେଖିବ। ଯଦି ତମକୁ କିଏ ପଚାରିଲା।
ମାଉସ ମାନେ ମାଉସ ମାନେ ବାଁ ହାତରେ ନା ଡାହାଣ ହାତରେ?
ମାଉସ ଟା ବାଁ ହାତରେ ଧରିଥିବ।
ମାଉସ ଟା?
ତମକୁ ଯୋଉ ହାତରେ କଣ୍ଟ୍ରୋଲ ସେଇ ହାତରେ। ସେ ତମ ପାଖକୁ ସିଗ୍ନେଚର ମାରିବାକୁ ଆସିବ ଯେତେବେଳେ, ତମେ ମାଉସ ଟାକୁ ଫାଷ୍ଟ ବାଁ ହାତରେ କ୍ୟାପଚର କରିବ। ଡାହାଣ ହାତରେ ହଉଛି ତମେ ତମର ଲେଖା ଲେଖି ହଉ କରିବ। ସିଗ୍ନେଚର ଆଇଲେ ପଟକିନା ଡାହାଣ ହାତରେ ସିଗ୍ନେଚର ମାରିଦେଇକି ଛାଡିଦବ, ହେଲା। ବେଶୀ ସମୟ ୱେଟ କରିବନି, କାରଣ ସେ ତମ ସିଷ୍ଟମକୁ ଦେଖିବେ।
ଦେଖିବେ?
ଦେଖିବ, ଅନେଇବେନି, ଦେଖିବେନି।
ହଁ ହଁ
ଆରେ, ସେ ଜଗତପୁରରେ ଅଲରେଡି ପିଲା ଏକ୍ଜାମ ଦେଇକି ଆସିଲେଣି ବୁଝିପାରୁଛ?
ହଁ, ହେଲା।
ତ ସେଇନ ବି ବହୁତ ପିଲାଙ୍କର ଏକ୍ଜାମ ଅଛି। ତ ସେମିତି ନା ଅଲଗା
ଦେଖିଲେ କଣ ଅସୁବିଧା କରିବେ କି?
କିଛି ନାହିଁ। ସେ ଯଦି କହିବେ ଆଉ ଏଗୁଡା କଣ ରେଡ୍ ପଡିଛି ନା, ତମେ କହିବ ମୁଁ କରିନି, ମୁଁ ସିଲେକ୍ଟ ମାରିକି ରଖିଛି, ମୋର ପରେ କରିବି। ମୋର ଇଏ କରୁଛି, ମୋର ଏକାଥରେ ସବୁ ମାରିବି, ଏମିତି କହିବ।
କୋଉଟା କୋଉଟା ରେଡ୍ ଦେଖେଇବ ସବୁ?
ଆରେ, ତମର ଯୋଉ 1ରୁ ଯୋଉ 150ଟା ଯୋଉ ଆନ୍ସର ମାରା ଗ୍ରୀନ ସିଗ୍ନାଲ ଦେଖେଇବନି?
ହଁ।
ତ ସେଇଟା ଅଧଘଣ୍ଟେ ଘଣ୍ଟେ ପାଇଁ କି ଯେପର୍ଯ୍ୟନ୍ତ ସେ ନେଇଥିବେ, ସେଇଟା ରେଡ୍ ହିଁ ଦେଖା ହେଇକି ଥିବ।
ହୁଁ ହୁଁ ସେ ପଚାରିଲେ କଣ କହିବେ?
ସେ ପଚାରିଲେ ତମେ କହିବ ମୁଁ ସିଲେକ୍ଟ ମାରି ରଖିଛି, ମୁଁ ଲାଷ୍ଟକୁ ସବୁ ମାରିବ।
ହୁଁ ହୁଁ
ଏହା କହିବ। ତମ ଇଚ୍ଛା, ତମେ ମାରିବ କି ନାହିଁ, ସେ କଣ କହିବେ?
ହୁଁ ହୁଁ
ବୁଝିପାରୁଛ? ତମେ ନହେଲେ 1 ନମ୍ବର ଏ, 2 ନମ୍ବର ବି କି 5 ନମ୍ବର ସି, ଏମିତି ମନ ଇଚ୍ଛା ଲେଖିଦବ।
ମାରି ଦେଇଥିବି କେତେଟା?
କୋଉ ମାନେ ତମ ରଫ ପେପରରେ ଲେଖିବ, ତମେ କିଛି ମାରିବନି।
ହଁ, ହେଲା।
ହେଲା?
ବୁଝିଲି।
ବୁଝିପାରିଲ ମୋ କଥା?
ହୁଁ।
ତ ତମର ସେଇଟା ରେଡ୍ ହେଇଗଲା ମାନେ ତମେ ଜାଣିବ ସେ ଆମର କାମ ପ୍ରୋସେସିଂ ଚାଲିଛି। ତ 2 ମିନିଟ
ବୋଲେ ଡର ଲାଗୁଛି, କେବେ କରିନି ଲାଇଫରେ ଏମିତି।
ହଁ, ତ ସେମିତି ପୁରା ନର୍ଭସ ହେଇକିନା ବସିବନି, ସ୍ମାର୍ଟ ହେଇକି ବସିବ, ସିଷ୍ଟମ ଟାକୁ କଭର କରିକି ବସିବ, ହେଲା? ତମ ସିଷ୍ଟମ ଟାକୁ। ତାପରେ
ଆଜି ସିବିଜେଡ ପିଲା କଲେ ସେମିତି କିଛି ଜଣା ପଡିଲାନି ନା?
ନା, ମା କଥା ହଉଥିଲି ଗୋଟେ ପିଲାଟା ସହିତ, କେମିତି କଣ ମାଉସ ଟାକୁ ତ କଣ ମାଉସ ରୁ ହାତ ଛାଡିବନି।
ନା।
କି ବାହାରକୁ ଟଏଲେଟ ଫଏଲେଟ ଏକ ଫେକ ଯିବନି। ପୁରା 3-2.5 ଘଣ୍ଟା ବସିବ, ମାଉସ ରୁ ହାତ ଛାଡିଲେ ପ୍ରୋବ୍ଲେମ ହେଇଯିବ, ହେଲା।
କଣ ହବ?
ମାନେ ସିଏ କ୍ରସର ଚଲଉଥିବେ ନା, ତ ସିଏ କହିବ ଇଏ ପିଲା ମାଉସ ରେ ହାତ ପକେଇନି, କ୍ରସର କେମିତି ଚାଲୁଛି?
ଆଚ୍ଛା।
ବୁଝିପାରୁଛ?
ହୁଁ।
ତ ତମର କ୍ରସର ଗୋଟେ ଆପେ ଆସିବ। ତ ଆସିଲା ପରେ ଅଟୋମେଟିକ ସବୁ କଣ ହେଇଯିବ, ସବୁ ସେଇଟା ଯୋଉ ରେଡ୍ ଥିବ, ମାନେ ତମେ ୱେଟ କରିବ ଅଧଘଣ୍ଟେ 45 ମିନିଟ, ତମେ ଖାଲି କୋଶ୍ଚିନ୍ ସ୍କିପ୍ କରି କରି ଦେଖୁଥିବ, ଖାଲି କୋଶ୍ଚିନ୍ କୁ ପଢୁଥିବ ହେଲା। ଏକ୍ଜାମ କ୍ୟାଣ୍ଡିଡେଟ ଯାହା କରୁଛନ୍ତି ତମେ ସେୟା କରୁଥିବ। ତ ହେଲା ପରେ ତାପରେ ତମେ ହଉଛି କଣ କରିବ, ସେ ଅଧଘଣ୍ଟେ ଥିବ କି ଘଣ୍ଟେ ଥିବ, ସେ ସବୁତକ ଗ୍ରୀନ ହେଇଯିବ ହେଲା। ଅଟୋମେଟିକ।
ମାନେ କେବେ ଲାଷ୍ଟ ଅଧଘଣ୍ଟା?
ଲାଷ୍ଟ ଅଧଘଣ୍ଟା କି ସେ 45 ମିନିଟ ଘଣ୍ଟେ ଭିତରେ ଆନ୍ସର ପାଇଯିବେ ହେଲା।
ମାନେ ଫାଷ୍ଟ 45 ମିନିଟ ଟାଇମ ଦେବେ ନା?
ଫାଷ୍ଟ 45 ମିନିଟ ହଉ, ଘଣ୍ଟାଟେ ହଉ, ସେ ତମର ଆପେ ହେଇଯିବ। ତାପରେ ହଁ, ହେଇସାରିଲା ପରେ ବି ତମେ ମାଉସ ଧରିଥିବ, ଛାଡିବନି। କାରଣ ସେମାନେ ଯଦି ଭୁଲ ଭାଲ କୋଉଟା ବାଡେଇ ଦେଇଥିବେ କି କଣ କରିଥିବେ, ତାକୁ କରେକ୍ସନ କରିବେ ହେଲା। କର୍ସର ଯୁଆଡେ ଯାଉଥିବ ସେଇ ଅନୁସାରେ ମାଉସ କୁ କଣ୍ଟ୍ରୋଲ କରୁଥିବ। ତାପରେ ସଇଲା।
ମାନେ ମାଉସ ଟାକୁ ହଲଉଥିବି ଖାଲି ନା?
ହୁଁ।
ନହେଲେ ସେମାନେ ଜାଣିବେ ଯେ କ୍ଲିକ୍ କରୁଛି ପିଲାଟା।
ହୁଁ, ସେମାନେ ଜାଣିବେ ଯେ ତମେ ମାଉସ ଟା ମୁଭମେଣ୍ଟ କରୁଛ ହେଲା। ତ ସେଇଟା ହେଲା ପରେ ତାପରେ ସବମିଟ ମାରିଦବ ନହେଲେ
ସେମାନେ ତ ରହୁନାହାନ୍ତି କିଏ ସେ ପଛକାନି କିଏ ଛିଡା ହଉଛି କି କିଏ ନ ଛିଡା ହଉନାହାନ୍ତି?
ନା, ମେନ୍ ହେଲା ସିଗ୍ନେଚର ଟାଇମ ରେ।
ସିଗ୍ନେଚର ଟାଇମ ରେ କେମିତି କରିବି? ସେଟା ତ ବାଁ ହାତରେ ଇଏ କରିବି କି?
ସେଇ ବା ବାଁ ହାତରେ ମାଉସ ଟା ଧରିଥିବ, ସେ ଆଇଲେ ଡାହାଣ ହାତରେ ମାଉସ ଟା ସିଗ୍ନେଚର ମାରିଦବ। ତମେ ଷ୍ଟାର୍ଟିଂ ରୁ ବାଁ ହାତ ୟୁଜ କର, ତମେ ସେଟା କଣ୍ଟ୍ରୋଲ ତମେ କେମିତି କରିବ ସେଟା ଜାଣିଥିବ ନା ଆଉ। ଦେଖିକି ନା ଆଉ।
ମାତ୍ର ଦେଖିଲେ ଅସୁବିଧା କି ସେମାନେ?
ଆଉ ଦେଖିଲେ ଅସୁବିଧା ନୁହଁ।
ହୁଁ, ହେଲେ କେତେଟା ପିଲା ଦେଲେ ସିବିଜେଡ କିଛି ଜଣା ପଡିଲାନି?
ସିବିଜେଡ 7ଟା 8ଟା ଖଣ୍ଡେ।
କିଛି ହେଲାନି ନା କାହାକୁ?
ନା, ସବୁ ଆରାମସେ ଗଲେ, ଏକ୍ଜାମ ଦେଇକି ଆଇଲେ।
ତାପରେ ଲିଙ୍କ ଥିବ।
ତାଙ୍କର ପୁଣି ଫାଷ୍ଟ ଟାଇମ ଏକ୍ଜାମ ଥିଲା, ସେମାନେ କିଛି ଜାଣିନଥିଲେ। ଆମେ ତ ସବୁ ସିଷ୍ଟମ
ହଁ, ଆମେ ତ ଦଉছি, ମୁଁ ତ ଦଉଛି ବ୍ୟାଙ୍କିଙ୍ଗ ଫ୍ୟାଙ୍କିଙ୍ଗ ଏଗୁଡା ଦଉଛୁ।
ନାଇଁ, ବ୍ୟାଙ୍କିଙ୍ଗ ଫ୍ୟାଙ୍କିଙ୍ଗ ନୁହଁ, ସେମାନେ ଜାଣିନଥିଲେ କେମିତି ତାଙ୍କର କ୍ରସର ଚାଲିବ, ସିଷ୍ଟମ ହବ, ସେମାନେ କଣ ଜାଣିଛନ୍ତି କି?
ନା।
ତାଙ୍କ ପାଇଁ ଫାଷ୍ଟ ଟାଇମ ଥିଲା ନା। ତ ଆମ ପାଇଁ ଆମେ କଣ ସବୁ ଚାଲାକି, ଆମେ ସବୁ ଜାଣିଗଲୁଣୁ। ତ ହେଲା କଥା, ତ ଆମେ ଆମ ହିସାବରେ କଣ୍ଟ୍ରୋଲ କରିବ ଆଉ।
ହୁଁ ହୁଁ
ଏଗୁଡା କାହାକୁ କିଛି କହିବନି, ତମ ଲାଇଫ ରେ ବି କାହାକୁ କହିବନି।
ନାଇଁ ଯେ ଟିକେ ଡର ଲାଗୁଛି ବୁଝିଲ କି?
ମତେ ଡର ଲାଗୁଛି ଟିକେ।
ଆଁ? ହେଲେ ଆଉ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।